ନମସ୍କାର ଦର୍ଶକ ବନ୍ଧୁ, 2 ଦିନ ତଳେ ସିଙ୍ଗାପୁର ଗସ୍ତରେ ଥିବା ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ରାଜଧାନୀ, ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁ, ଯିଏ ଆନ୍ଧ୍ରପ୍ରଦେଶର ରାଜଧାନୀ ଅମରାବତୀକୁ ବିଶ୍ୱର ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନର ତାଲିକାରେ ରଖିବା ପାଇଁ ଚାହୁଁଛନ୍ତି, ସିଏ ଏବେ ଚନ୍ଦ୍ରବାବୁ ନାଇଡୁ ଆନ୍ଧ୍ରପ୍ରଦେଶର ମୁଖ୍ୟମନ୍ତ୍ରୀ ଏବେ ସିଙ୍ଗାପୁର ଗସ୍ତରେ ଅଛନ୍ତି। ଏ ଫଟୋଚିତ୍ରଟି ହେଉଛି ଚନ୍ଦ୍ରବାବୁ ନାଇଡୁଙ୍କର ଏବଂ ଏହି ଫଟୋଚିତ୍ର ଅନେକ କିଛି କାହାଣୀ କହୁଛି। ଦର୍ଶକ ବନ୍ଧୁ, ବିଶ୍ୱର 5ଟି ଗୁରୁତ୍ୱପୂର୍ଣ୍ଣ ସହର ଭିତରେ ଆନ୍ଧ୍ରପ୍ରଦେଶର ନୂଆ ରାଜଧାନୀ ଅମରାବତୀକୁ ରଖିବା ପାଇଁ ଏ ହେଉଛି ଚନ୍ଦ୍ରବାବୁ ନାଇଡୁଙ୍କର ସ୍ୱପ୍ନ। ଏହି ସ୍ୱପ୍ନ ସେ ପୁରା ଆନ୍ଧ୍ରପ୍ରଦେଶକୁ ଦେଖେଇଛନ୍ତି। ଆନ୍ଧ୍ରପ୍ରଦେଶ ସହଜରେ ବ୍ୟବସାୟ କରି ହେଉଥିବା ରାଜ୍ୟ ତାଲିକାରେ 1 ନମ୍ବର ସ୍ଥାନରେ ରହିଛି। ବିଶ୍ୱ ବ୍ୟାଙ୍କ ସହାୟତାରେ କେନ୍ଦ୍ର ସରକାର ପ୍ରସ୍ତୁତ କରିଥିବା ଏହି ତାଲିକାରେ ଓଡ଼ିଶା 14 ନମ୍ବର ସ୍ଥାନରେ ରହିଛି। ପୂର୍ବରୁ ଓଡ଼ିଶା 11 ନମ୍ବର ସ୍ଥାନରେ ଥିଲା। ଆପଣ ଯେକୌଣସି ସ୍କୁଲ, କଲେଜ କିମ୍ବା ପାଠ ସାରିଥିବା ପିଲାଙ୍କୁ, ଓଡ଼ିଶାର ପିଲାଙ୍କୁ ସେମାନଙ୍କର ଭବିଷ୍ୟତ କଥା ପଚାରନ୍ତୁ, ଆପଣଙ୍କୁ ଉତ୍ତର ମିଳିବ ଯେ ଚାକିରି କରିବା ଆମ ଜୀବନର ଲକ୍ଷ୍ୟ। 100ରେ ଯଦି 2-3 ଜଣ ପିଲା ଆପଣଙ୍କୁ କୁହନ୍ତି ଯେ ବ୍ୟବସାୟ କରିବା ଆମର ଲକ୍ଷ୍ୟ, ତାହେଲେ ଆପଣ ଖୁସି ହେବେ। ଚାକିରିଆ ବନିବା ପାଇଁ ଓଡ଼ିଶା ଲୋକଙ୍କର ଏକ ଅସମ୍ଭବ ଆଗ୍ରହ ରହିଛି। ବ୍ୟବସାୟିକ ପ୍ରତିଷ୍ଠାନରେ ଚାକିରି ପାଇଁ ଆମର ଅହେତୁକ ଲୋଭ। ନିଜେ ବ୍ୟବସାୟ କରି ଚାକିରି ଦେବା ପାଇଁ ଆମ ଲୋକ ଚାହାନ୍ତି ନାହିଁ, ଯେଉଁଥିପାଇଁ ବ୍ୟବସାୟ କରୁଥିବା ବ୍ୟକ୍ତିଙ୍କର ବିବାହ କରିବାରେ ସମସ୍ୟା ହୁଏ। କିନ୍ତୁ ଚାକିରି କରୁଥିବା ଲୋକଙ୍କୁ ସହଜରେ ଝିଅ ମିଳିଯାଆନ୍ତି, କାରଣ ଚାକିରି କରୁଥିବା ଜ୍ୱାଇଁର ସମ୍ମାନ ଆମ ସମାଜରେ ଅଧିକ। କିନ୍ତୁ ଗୁଜୁରାଟ ଭଳି ରାଜ୍ୟରେ ଲୋକଙ୍କର ବ୍ୟବସାୟ ପାଇଁ ଅଧିକ ଅଧିକ ସମୟ ସେମାନେ ଖର୍ଚ୍ଚ କରନ୍ତି ବ୍ୟବସାୟ କରିବା ପାଇଁ ଏବଂ ବ୍ୟବସାୟୀଙ୍କର ଚାହିଦା ଅଧିକ। ତେବେ ଚାକିରି ଖୋଜୁଥିବା ଲୋକ ଏବଂ ବ୍ୟବସାୟ କରୁଥିବା ଲୋକଙ୍କ ଭିତରେ ଯଦି ଆପଣ ଏକ କମ୍ପାରିଜନ ଆଣନ୍ତି, ତାରି ଭିତରେ ଆପଣ ପାଇବେ ଯେ ବ୍ୟବସାୟୀଙ୍କୁ ଅଧିକ ସମ୍ମାନ ମିଳେ ଗୁଜୁରାଟରେ। ଏ ପ୍ରସଙ୍ଗରେ ଆଲୋଚନା ହେବା ଜରୁରୀ ଯେ ପ୍ରକୃତରେ ଓଡ଼ିଶା କ୍ଷେତ୍ରରେ କାହିଁକି ଲୋକଙ୍କର ଚାକିରି କରିବାର ଏକ ବଡ଼ ଧରଣର ଲୋଭ ରହିଛି, ଦୁର୍ବଳତା ରହିଛି। ଆମ ଲୋକଙ୍କର ବ୍ୟବସାୟ କରିବାର ଆବଶ୍ୟକତା ଯେହେତୁ କମ୍, ବ୍ୟବସାୟ ପାଇଁ ଆବଶ୍ୟକ ହେଉଥିବା ଭିତ୍ତିଭୂମି, ସରକାରୀ ବ୍ୟବସ୍ଥା ଶିଥିଳ ହୋଇଯିବା ଏବଂ ଏ କ୍ଷେତ୍ରରେ ଆମର ଏକ ମାନ୍ଦା ପରିବେଶ ରହିବା ବୋଧହୁଏ ସ୍ୱାଭାବିକ। ଓଡ଼ିଶାର ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶରେ ସ୍ଥିତି କିନ୍ତୁ ଭିନ୍ନ। ଓଡ଼ିଶା ଗତଥର ଏହି ସର୍ଭେରେ ସହଜରେ ବ୍ୟବସାୟ କରିହେଉଥିବା ରାଜ୍ୟ ଭିତରେ 11 ନମ୍ବର ସ୍ଥାନରେ ଥିଲା। ଆଜି କାହିଁକି 14 ନମ୍ବରକୁ ଖସିଗଲା ତା ଜଣାପଡ଼ୁନାହିଁ। କିନ୍ତୁ ଗତଥର 1 ନମ୍ବରରେ ଥିବା ଆନ୍ଧ୍ର ତାର ସ୍ଥାନକୁ ବଜାୟ ରଖିଛି। ଆନ୍ଧ୍ରପ୍ରଦେଶରେ କମ୍ପାନୀ ଗୁଡ଼ିକ ଆସିବା, ଜାଗା ପାଇବା, ଭିତ୍ତିଭୂମିର ବିକାଶ, କମ୍ପାନୀର ପଞ୍ଜୀକରଣ, ପାୱାର ସପ୍ଲାଏ, ଟିକସ, ପରିବେଶ ମଞ୍ଜୁରୀ, ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ, ଏ ସମସ୍ତ କ୍ଷେତ୍ରରେ ଆନ୍ଧ୍ର ବୋଧହୁଏ ତାର କାମକୁ ଠିକ୍ ରୂପେ କରୁଛି, ଯେଉଁଥିପାଇଁ ଏ ସର୍ଭେ ଆନ୍ଧ୍ରପ୍ରଦେଶକୁ 1 ନମ୍ବରରେ ରଖିଛି। ଚନ୍ଦ୍ରବାବୁ ନାଇଡୁ ଡାଭୋସରେ ହୋଇଥିବା ୱାର୍ଲଡ ଇକୋନୋମିକ ଫୋରମରେ ଯୋଗ ଦେଇଥିଲେ। ବିଶ୍ୱର ବିଶିଷ୍ଟ କମ୍ପାନୀ, ନାମଜାଦା କମ୍ପାନୀ ଗୁଡ଼ିକର ସିଇଓ ମାନଙ୍କୁ ଭେଟିଥିଲେ ଏବଂ ଅମରାବତୀକୁ ଆସିବା ପାଇଁ ନିମନ୍ତ୍ରଣ ଜଣାଇଥିଲେ। ଏବେ ସିଙ୍ଗାପୁରରେ ଅଛନ୍ତି ଚନ୍ଦ୍ରବାବୁ ନାଇଡୁ। ପୃଥିବୀର 5ଟି ନାମଜାଦା ସହର ଭିତରେ ଆନ୍ଧ୍ରର ନୂଆ ରାଜଧାନୀ ଅମରାବତୀକୁ ରଖିବା ପାଇଁ ଏ ହେଉଛି ଚନ୍ଦ୍ରବାବୁ ନାଇଡୁଙ୍କର ଉଦ୍ୟମ। ଏହି ସିଟିର ପରିକଳ୍ପନା ସମୟରେ, ଅମରାବତୀର ପରିକଳ୍ପନା ସମୟରେ ସେ କହୁଛନ୍ତି ଯେ ଏ ସିଟିଟି, ଏ ସହରଟି କେବଳ ଏକ ପ୍ରଶାସନିକ କେନ୍ଦ୍ର ହେବ ନାହିଁ, ଏହା ଏକ ବାଣିଜ୍ୟିକ କେନ୍ଦ୍ର ହେବ। ଏଠି ବ୍ୟବସାୟ ଚାଲିବ। ସାରା ପୃଥିବୀର ବଡ଼ ବଡ଼ ବ୍ୟବସାୟୀମାନେ ଅମରାବତୀରେ ସ୍ଥାନ ପାଇବେ। ଅମରାବତୀ ଭିତରେ ରହିବେ ପୃଥିବୀର ଜଣାଶୁଣା କମ୍ପାନୀ ଗୁଡ଼ିକର ଶାଖା। ଆନ୍ଧ୍ର ଆଉ ତେଲେଙ୍ଗାନା ଦୁଇଟି ରାଜ୍ୟରେ ଭାଗ ହେବା ପରେ ହାଇଦ୍ରାବାଦକୁ ହରାଇ ଆନ୍ଧ୍ରପ୍ରଦେଶ ତାର ନୂଆ ରାଜଧାନୀ ଅମରାବତୀକୁ ନୂଆ ଭାବରେ ଗଢ଼ିବା ପାଇଁ, ସହର ତିଆରି କରିବା ପାଇଁ ଉଦ୍ୟମ କରୁଛି। ବେଳେବେଳେ ଚନ୍ଦ୍ରବାବୁ ନାଇଡୁ କଲେକ୍ଟର ମାନଙ୍କର କନଫରେନ୍ସ କରନ୍ତି, ଯାହାକୁ ଫେସବୁକରେ ଲାଇଭ୍ କରାଯାଏ। ଯଦି ଆପଣ କେବେ ଏଇଭଳି ଫେସବୁକ୍ ଲାଇଭ୍ ଦେଖିଥିବେ, ଯେତେବେଳେ ଚନ୍ଦ୍ରବାବୁ ନାଇଡୁ କଲେକ୍ଟର ମାନଙ୍କ ସହିତ କଥା ହେଉଥିବେ ଏବଂ ଏସବୁର ଲାଇଭ୍ ଆପଣ ଫେସବୁକରେ ଦେଖୁଥିବେ, ଏଥିରୁ ଆପଣ ଜାଣିପାରୁଥିବେ ଚନ୍ଦ୍ରବାବୁଙ୍କର ଦୃଷ୍ଟିଭଙ୍ଗୀ କ'ଣ। ଏହାରି ଭିତରେ ଓଡ଼ିଶାର ଶିଳ୍ପ କ୍ଷେତ୍ରରେ, ବ୍ୟବସାୟ କ୍ଷେତ୍ରରେ ଯେଉଁ ମାନଦଣ୍ଡ ଗୁଡ଼ିକ ରହିଛି ସହଜରେ ବ୍ୟବସାୟ କରିବା ପାଇଁ, ସେ କ୍ଷେତ୍ରରେ ଅନେକ ଉନ୍ନତି ଆସିଛି, ପରିସ୍ଥିତି ବଦଳିଛି, ଭିତ୍ତିଭୂମିର ବିକାଶ ପୂର୍ବ ଅପେକ୍ଷା ଅଧିକ ହୋଇଛି। ଓଡ଼ିଶା ନିବେଶର କ୍ଷେତ୍ର ବୋଲି ଅନେକ କମ୍ପାନୀ ଖୋଲାଖୋଲି କହିଛନ୍ତି। ହେଲେ ଏସବୁ ଭିତରେ ଆନ୍ଧ୍ର ଓଡ଼ିଶାକୁ ଟପିଛି। ଚାକିରି କରିବା ଏବଂ ମାସ ଶେଷରେ ଦରମା ପାଇବା ଏବଂ କୌଣସି ମତେ ବଞ୍ଚିଯିବା ଅର୍ଥନୀତିର ପ୍ରଗତି କ୍ଷେତ୍ରରେ ଏକ ବଡ଼ ବାଧକ। ଯେପର୍ଯ୍ୟନ୍ତ ଚାକିରି ବ୍ୟତିରେକେ ବ୍ୟବସାୟକୁ ଆପଣେଇବା ପାଇଁ ଆମର ସାହସ ଆସିନାହିଁ, ରାଜ୍ୟର ଅର୍ଥନୀତି ସେହି ପରିମାଣରେ ଆଗକୁ ଯାଇପାରିବ ନାହିଁ। ଯେପର୍ଯ୍ୟନ୍ତ ଚାକିରି ଅପେକ୍ଷା ବ୍ୟବସାୟକୁ ଗୁରୁତ୍ୱ ଆମେ ନ ଦେଇଛେ, ତାହେଲେ ଆମେ ସ୍ୱାବଲମ୍ବୀ ହୋଇପାରିବା ନାହିଁ। ଯେଉଁଦିନ ଚାକିରି ଛାଡ଼ି ବ୍ୟବସାୟକୁ କ୍ୟାରିୟର କରିବା ପାଇଁ ଆମ ପିଲା ଆଗେଇ ଆସିବେ, ସେଦିନ ରାଜ୍ୟର ଆଭିମୁଖ୍ୟ ମଧ୍ୟ ବଦଳିଯିବ ଏବଂ ଓଡ଼ିଶା 14 ନମ୍ବରରୁ ଆସି 1 ନମ୍ବରରେ ରହିବ। ବ୍ୟବସାୟକୁ ଭିତ୍ତି କରି ସହର ଗଢ଼ି ଉଠେ। ପ୍ରତ୍ୟେକ ସହରର ପୃଷ୍ଠଭୂମିରେ ଶିଳ୍ପ ଆଉ ବ୍ୟବସାୟର କାହାଣୀ ରହିଥାଏ। ଚନ୍ଦ୍ରବାବୁଙ୍କର ଆନ୍ଧ୍ର ଭଳି ଓଡ଼ିଶା ଆଗକୁ ବଢ଼ିବାର ସମ୍ଭାବନା ରଖେ। ହେଲେ ଯେଉଁଦିନ ଆପଣଙ୍କର ଲକ୍ଷ୍ୟ ଚାକିରି ପାଇବା ନ ହୋଇ ବ୍ୟବସାୟ ରହିବ, ସେଦିନ ସ୍ଥିତି ପୁରାପୁରି ବଦଳିଯିବ। ବ୍ୟବସାୟିକ ପରିସ୍ଥିତି ଓଡ଼ିଶାରେ ନୂଆ ଢଙ୍ଗରେ ଆସିବ, ବିଜନେସ୍ କ୍ଲାଇମେଟ୍ ବା ଇଣ୍ଡଷ୍ଟ୍ରିଆଲ କ୍ଲାଇମେଟ୍ ତିଆରି ହେବ ଏବଂ ପୁରା ବ୍ୟବସ୍ଥା ବ୍ୟବସାୟକୁ ସୁହାଇଲା ଭଳି ହେବ। ସେଦିନକୁ ଆମେ ଅପେକ୍ଷା କରିବା। କିନ୍ତୁ ଆଜିର ଦିନରେ ସହଜରେ ବ୍ୟବସାୟ କରିହେବ, ଖୁବ୍ ସହଜରେ, ଯେଉଁଠି କିଛି ବାଧା ବନ୍ଧନ ନଥିବ, ଯେଉଁଠି ଜଟିଳତା ନଥିବ, କଷ୍ଟ ନଥିବ, ସହଜରେ ଆପଣ ବ୍ୟବସାୟ କରୁଥିବେ, ସେଇ ରାଜ୍ୟର ତାଲିକାରେ ଆଜିର ଦିନରେ ଆନ୍ଧ୍ରପ୍ରଦେଶ 1 ନମ୍ବରରେ ଅଛି, ଓଡ଼ିଶା 14 ନମ୍ବରରେ ଅଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ ମ୍ୟାଡାମ ଲେଖାଶ୍ରୀ ଆମ ସହିତ ଅଛନ୍ତି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ପ୍ରଥମେ ଆପଣଙ୍କୁ ଆଜିର ଏ ତାଲିକା ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି ଯେ ଓଡ଼ିଶା କାହିଁକି 11 ନମ୍ବରରୁ 14 ନମ୍ବରକୁ ଖସିଗଲା?
ଦେଖନ୍ତୁ, ଆପଣ ଯଦି ସଂଖ୍ୟା ହିସାବରେ ଯେଉଁ ଦେଖୁଛନ୍ତି ଯେ ଖସିଗଲା ବୋଲି କହୁଛନ୍ତି, ଆକ୍ଚୁଆଲି ଓଡ଼ିଶା ଖସି ନାହିଁ, ଯେଉଁ ସ୍ଥିତିରେ ଥିଲା ସେଇ ସ୍ଥିତିରେ ହିଁ ଅଛି। ଆପଣ ଯଦି ଦେଖିବେ, 2016ର ଯେଉଁ ରାଙ୍କିଙ୍ଗ ଥିଲା, ସେ ରାଙ୍କିଙ୍ଗ 11ରେ ଥିଲା ଏବଂ ଓଡ଼ିଶାକୁ 92.717% ମିଳିଥିଲା ଏବଂ ଆଜିକା ଯେଉଁ ରାଙ୍କିଙ୍ଗ ଅଛି ସେଥିରେ 92.09% ଅଛି। ତେଣୁକରି ଓଡ଼ିଶାର ଯାହା ସ୍ଥିତି ଥିଲା 2016ରେ, ଆଜି ବି ସେଇ ସ୍ଥିତି ଅଛି।
ତ ଆପଣଙ୍କୁ ଏକ ଭଲ ସ୍ଥିତି ବୋଲି କହୁଛନ୍ତି କି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ?
କଥା ସେ
ଓଡ଼ିଶାକୁ କ'ଣ ଆପଣ ଆଶା କରୁଛନ୍ତି 11 ନମ୍ବରରୁ 14 ନମ୍ବରକୁ ଖସିଯିବ ଏବଂ ସ୍ଥିତି ଭଲ ରହିଛି ବୋଲି ଆପଣ କହିବେ କି? ବହୁ ଦିନ ଧରି ଆପଣ ବିଜନେସ୍ ରିପୋର୍ଟିଂ କରିଛନ୍ତି, ତ ଆପଣ କହିବେ କି ଏହା ଏକ ଭଲ ସ୍ଥିତି ବୋଲି?
ସ୍ଥିତିରେ 2016ରୁ ଯେଉଁ ସ୍ଥିତି ଥିଲା ସେଇ ସ୍ଥିତିରେ ହିଁ ଅଛି, ଉନ୍ନତି ହେଇନାହିଁ, ଏହା ଆପଣ କହିପାରିବେ, ପ୍ରଥମ କଥା। ଦ୍ୱିତୀୟ କଥା, ଭଲ ସ୍ଥିତିରେ ଅଛି ଏଇଥିପାଇଁ ମୁଁ କହୁଛି, କାହିଁକି ନା ୱାର୍ଲଡ ବ୍ୟାଙ୍କର ଏଇ ଯେଉଁ ରାଙ୍କିଙ୍ଗ, ସେ ରାଙ୍କିଙ୍ଗରେ ଯେଉଁ 14ଟା ଷ୍ଟେଟ୍ ଆଚିଭର ଷ୍ଟେଟ୍ ବୋଲିକି ଦେଖା ହେଇଛି, ସେଇଥିରେ ଓଡ଼ିଶା ଅଛି। ଯେଉଁ ଟପ୍ 14ଟା ଷ୍ଟେଟ୍ରେ ଯେଉଁଟାକୁ ଆଚିଭର ବୋଲି କହୁଛନ୍ତି, ସେଇଥିରେ ଓଡ଼ିଶା ରହିଛି। ତେଣୁକରି ନିଶ୍ଚିତ ଭାବରେ ଓଡ଼ିଶାର ଗୁରୁତ୍ୱ ରହିଛି ଏଇ ରାଙ୍କିଙ୍ଗରେ।
ମ୍ୟାଡାମ ଲେଖାଶ୍ରୀ, ଆପଣ କେମିତି ରିଆକ୍ଟ କରିବେ?
ଆଜ୍ଞା, ପ୍ରଥମେ ତ ମୁଁ କହିବାକୁ ଚାହୁଁଛି, ଯୋଉ ଦିଗରେ ଆପଣ ଡିସ୍କସନଟା ନଉଛନ୍ତି, ଆପଣ ଓଡ଼ିଶାରେ ease of doing business ranking ଖସିଛି, ତାର ଦୋଷ ଓଡ଼ିଆ ଲୋକ ଙ୍କ ଭିତରେ ଉଦ୍ୟମିତା ନାହିଁ ଆଉ ଚାକିରି ପ୍ରିଫର କରୁଛନ୍ତି, ଉଦ୍ୟୋଗ କରିବାକୁ ଚାହୁଁନାହାନ୍ତି, ଏଇଟାକୁ କରୁଛନ୍ତି। ମୁଁ କିନ୍ତୁ ସିଧାସଳଖ କହିବି, ଯଦି ଆମେ ଆନ୍ଧ୍ରପ୍ରଦେଶ 1 ନମ୍ବର ରହିଲା, ଆଜ୍ଞା ଟିକେ ଧୈର୍ଯ୍ୟ ଧରିକି ମୋ କଥା ଶୁଣନ୍ତୁ।
ନାଇଁ, ଶୁଣୁଛି ମ୍ୟାଡାମ, ପୁରାପୁରି ଶୁଣୁଛି।
ଆନ୍ଧ୍ରପ୍ରଦେଶ 1 ନମ୍ବରରେ ରହିଲା, ତାର ଶ୍ରେୟ ଆପଣ ଚନ୍ଦ୍ରବାବୁ ନାଇଡୁଙ୍କୁ ଦେଲେ। ଓଡ଼ିଶା 11 ନମ୍ବରରୁ ଆଜି 14କୁ ଖସିଲା, ତା ପୂର୍ବ ବର୍ଷ ଆହୁରି 7 ନମ୍ବରରେ ଥିଲା, ମାନେ 7ରୁ 11, 11ରୁ 14କୁ ଖସିଲା, ୟାର ଦାୟିତ୍ୱ ମଧ୍ୟ ନବୀନ ବାବୁଙ୍କ ମୁଣ୍ଡକୁ ହିଁ ଯିବ। ଯେହେତୁ ଏ ରାଜ୍ୟ ସରକାରଙ୍କର ରାଜନୈତିକ ଇଚ୍ଛା ଶକ୍ତି ନାହିଁ, ଯେହେତୁ ସେ ଯୁବ ବର୍ଗ ପାଇଁକି ପ୍ରତିଶ୍ରୁତିବଦ୍ଧ ନୁହନ୍ତି, ନିଯୁକ୍ତି କ୍ଷେତ୍ରରେ କୌଣସି ଠୋସ୍ କଦମ ନେଇନାହାନ୍ତି, ଖାଲି ନାଁକୁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରିକି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ବିଭିନ୍ନ ଜାଗାରେ ବାଙ୍ଗାଲୋର, ବମ୍ବେ ଭଳିଆ ଜାଗାରେ ରୋଡ ଶୋ କରିକିରି କୋଟି କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି, ମିଛି ମିଛିକିଆ ଓଡ଼ିଆ ଲୋକଙ୍କୁ ଭଣ୍ଡେଇବା ପାଇଁକି ଗଣମାଧ୍ୟମରେ ବାରମ୍ବାର ଆସିକିରି ଏତେ ଲକ୍ଷ କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆସିଲା ବୋଲି ମିଛ ମିଛ କହିଛନ୍ତି।
ଠିକ ଅଛି ମ୍ୟାଡାମ।
ଆଉ ଏଠି ଯେତେ ବଡ ପ୍ରକଳ୍ପ, ପସ୍କୋ ହଉ, ବେଦାନ୍ତ ହଉ, ଅନ୍ୟ ଯେତେ ଷ୍ଟରଲାଇଟ ହଉ, ଷ୍ଟରଲାଇଟ ହଉ, ଆଜ୍ଞା, ଆପଣ ମତେ ମନୋରଞ୍ଜନ ବାବୁ, ମୁଁ 15 ମିନିଟ ହବ ଆପଣଙ୍କ କଥା ଶୁଣୁଛି।
ମ୍ୟାଡାମ, ଆପଣ ମୋ ସହିତ ଏକମତ ହେଲେନି। ମ୍ୟାଡାମ ଲେଖାଶ୍ରୀ, ଆପଣ ମୋ ସହିତ ଏକମତ ହେଲେନି ଯେ ଆର ଗୋଟିଏ ସାମାଜିକ ଦିଗ ଅଛି ବୋଲି? ମ୍ୟାଡାମ, ଗୋଟିଏ ମିନିଟ, ମୁଁ ପୁରା ଆପଣଙ୍କୁ ସୁଯୋଗ ଦଉଛି, ଆପଣ ପୁରା କୁହନ୍ତୁ।
ଆପଣ
ଆପଣଙ୍କର ଯେତେ ଗାଳି ଦେବାର ଅଛି ଦିଅନ୍ତୁ, ମୁଁ ଖାଲି ଗୋଟିଏ ସାମାଜିକ ଦିଗ କଥା କହୁଥିଲି।
ମନୋରଞ୍ଜନ ବାବୁ, ମୁଁ ଗାଳିର କଥା ନୁହେଁ।
ମ୍ୟାଡାମ, ଟିକେ ମୋ ପଏଣ୍ଟ ଟିକେ କାଇଣ୍ଡଲି ଶୁଣନ୍ତୁ। ମୁଁ ଗୋଟିଏ ସାମାଜିକ ଦିଗ କଥା ଆଲୋଚନା କରୁଥିଲି, ଯାହାକୁ ଆପଣ ରାଜନୈତିକ ଦୃଷ୍ଟିକୋଣରୁ ଦେଖୁଛନ୍ତି। ତ ମୁଁ ଏହା କହିବା ପାଇଁ ଚାହିଁବି ମ୍ୟାଡାମ, ଯଦିଓ ମୁଁ ଆପଣଙ୍କ ଭଳି ନେତ୍ରୀ ନୁହେଁ, ନେତା ନୁହେଁ, ମୋର କିନ୍ତୁ ଗୋଟେ ସାମାଜିକ ଦୃଷ୍ଟିଭଙ୍ଗୀ ଅଛି, ସେଇ ଦୃଷ୍ଟିକୋଣରୁ ମୁଁ କହୁଥିଲି। ଆମେ ଯୋଉ ପରିବେଶ ଭିତରେ ବଢିଛୁ ସେଇ ପରିବେଶର କଥା କହୁଥିଲି। ଏବଂ ଯଦି ଆପଣ ରାଜନୀତିର କଥା କହୁଛନ୍ତି, ତା ଭିତରକୁ ମଧ୍ୟ ଯିବା ଯେ ଆ ଭିତରେ ଗୁଜୁରାଟ ମଧ୍ୟ ରାଙ୍କିଙ୍ଗ ଖସି ଯାଇଛି। ଗୁଜୁରାଟ 5କୁ ଖସି ଆସିଛି। ଏହାର କାରଣ କଣ ହେଇପାରେ? ଗୁଜୁରାଟରେ ସରକାର କେମିତି ଖରାପ ହେଇଗଲା ମ୍ୟାଡାମ?
ମନୋରଞ୍ଜନ ବାବୁ, ଆପଣ ଟିକେ ଶୁଣନ୍ତୁ।
କାହିଁକି ଗୁଜୁରାଟ ଭଳି ଗୋଟେ ଇଣ୍ଡଷ୍ଟ୍ରିଆଲାଇଜ ଷ୍ଟେଟ 5 ନମ୍ବରକୁ ଖସିବ?
ନାଇଁ, ମନୋରଞ୍ଜନ ବାବୁ, ଆପଣ ମନୋରଞ୍ଜନ ବାବୁ, ଆପଣ ଜଣେ ବରିଷ୍ଠ ସାମ୍ବାଦିକ, ମୋର ଆପଣଙ୍କ ପ୍ରତି ଯଥେଷ୍ଟ ସମ୍ମାନ ରହିଛି। କିନ୍ତୁ ଆପଣ ଯଦି ଏଇଠି ବିଜୁ ଜନତା ଦଳର ତରଫଦାରୀ କରିବାକୁ ଏଇଠି ଆଙ୍କର ହେଇକି ବସିଛନ୍ତି, ମୁଁ ଆପଣଙ୍କ ସହ ସହମତ ହେଇପାରୁନାହିଁ। ଗୁଜୁରାଟ ଯଦି ଖସିଲା, ଶୁଣନ୍ତୁ, ଗୁଜୁରାଟ ଯଦି 5କୁ ଖସିଲା ତାହେଲେ ଗୁଜୁରାଟ ତାର ଉତ୍ତରଦାୟୀ ହବ।
ଏଥିରେ ବିଜୁ ଜନତା ଦଳ କଥା କଣ ହେଲା?
କିନ୍ତୁ ଓଡ଼ିଶା କଣ ପାଇଁ 7ରୁ 11 ଆଉ 11?
ଆପଣ କିଛି କହିପାରିବେନି? ଏଇଟା ଭାରତ ବର୍ଷର ସବୁ କ୍ଷେତ୍ରରେ ହେଇଛି ମ୍ୟାଡାମ।
ମନୋରଞ୍ଜନ ବାବୁ, ମତେ ମୋ କଥା ସାରିବା ପାଇଁ ଦିଅନ୍ତୁ।
ଭାରତ ବର୍ଷର ସବୁ ରାଜ୍ୟକୁ ନେଇ ରାଙ୍କିଙ୍ଗ କରାଯାଇଛି। ଯଦି ନବୀନ ପଟ୍ଟନାୟକ, ଠିକ ଅଛି, ନବୀନ ପଟ୍ଟନାୟକ 14ରେ ଅଛନ୍ତି, କିନ୍ତୁ ଗୁଜୁରାଟ କାହିଁକି ଖସି ଯାଉଛି?
ମନୋରଞ୍ଜନ ବାବୁ,
ଏହାର କାରଣ କଣ?
ମନୋରଞ୍ଜନ ବାବୁ, ମତେ ମୋ କଥାକୁ କମ୍ପ୍ଲିଟ କରିବାକୁ ଦେବେ ନା ଦେବେନି? ଯଦି ଆପଣ କହୁଛନ୍ତି, କହୁନାହାନ୍ତି।
ମୁଁ
ଆପଣ ବି ଭାରତୀୟ ଜନତା ପାର୍ଟିର ପ୍ରତିନିଧି ହେଇକି କହିଦିଅନ୍ତୁ, ଯଦି ଏତେ ଇଚ୍ଛା ଆପଣଙ୍କର କହିବା ପାଇଁ।
ନୋ ନୋ ନୋ, ମୁଁ ଆପଣଙ୍କୁ ପ୍ରଶ୍ନଟା ପଚାରୁଛି।
ମତେ ଆପଣ ଗୋଟେ ପ୍ରଶ୍ନ ପଚାରିଲେ, ଆପଣ ଟିକେ ଧୈର୍ଯ୍ୟ ରଖନ୍ତୁ, ମୋ କଥା ଶୁଣନ୍ତୁ।
ହଁ,
ଗୁଜୁରାଟ କଣ ପାଇଁ 5 ନମ୍ବର ସ୍ଥାନକୁ ଖସିଲା, ତାର ତର୍ଜମା ଗୁଜୁରାଟ ସରକାର କରିବେ।
ନାଇଁ, ଲେଖାଶ୍ରୀ ମ୍ୟାଡାମ,
ଓଡିଶା ବିଷୟରେ ଆମେ ତର୍ଜମା କରିବା।
ନାଇଁ, ଲେଖାଶ୍ରୀ ମ୍ୟାଡାମ, ବିଜେପିର
ଆଉ ଏଇଠି ଗୋଟିଏ ନୁହଁ, 340ଟି କ୍ରାଇଟେରିଆ ଉପରେ ଆକଳନ ହେଇଛି।
ଲେଖାଶ୍ରୀ ମ୍ୟାଡାମ କେବଳ ଓଡ଼ିଶା।
340ଟି କ୍ରାଇଟେରିଆ ଉପରେ ଆକଳନ ହେଇଛି। ଗୋଟେ ବିଜନେସ ଆକ୍ସନ ପ୍ଲାନ ତିଆରି କରାହେଇଛି। ତା ଉପରେ 340ଟି କ୍ରାଇଟେରିଆ ଉପରେ ଆକଳନ କଲା ପରେ ଓଡିଶାର ସ୍ଥାନ ଖସିଛି। ଏଇଟା ଗୋଟେ ରାଜ୍ୟ ଯୋଉଠି ଆପଣ ନିଜେ କହୁଛନ୍ତି ଯେ ଯୁବକ ମାନେ ଉଦ୍ୟମିତାକୁ ପ୍ରିଫର କରୁନାହାନ୍ତି, ଚାକିରି କରିବାକୁ ଚାହୁଁଛନ୍ତି। କଣ ପାଇଁ କି ଯୋଉ ବାତାବରଣ ଏଇଠି ସୃଷ୍ଟି ହବା ଦରକାର ବିଜନେସ ପାଇଁ, ସେ ବାତାବରଣ ରାଜ୍ୟ ସରକାର କରିପାରିନାହାନ୍ତି।
ମନୋରଞ୍ଜନ ବାବୁ, ଏଟା କଣ ୱାନ୍ ସାଇଡେଡ କରିବେ କି?
କଣ 19 ବର୍ଷ ହବ କୋଉଠି?
କେବଳ ଲେଖାଶ୍ରୀ
ଓକେ, ନା ନା ନା, ଆପଣ
19 ବର୍ଷ
ମ୍ୟାଡାମ କହୁଥିବେ, ଆଉ କିଏ କହିବେନି?
କହିବେ। ଦିଲ୍ଲୀ ବାବୁ, ଦିଲ୍ଲୀ ବାବୁ, ଏଠି ପ୍ରଭୁ ମୁହୂର୍ତ୍ତରେ ଭୟ ଅଛି କୌଣସି ପାର୍ଟିକି ସମର୍ଥନ କରୁଛି ବୋଲି ଏ ପ୍ରକାର ଅଭିଯୋଗ ଆସିବ।
ସରକାର କିଏ ଥିଲେ ଏଇଠି? 19 ବର୍ଷ ଏଇ ରାଜ୍ୟରେ ସରକାର କିଏ ଅଛନ୍ତି? ଯଦି ଆପଣ ବିଜନେସ ଆଟମୋସ୍ଫିୟର କ୍ରିଏଟ କରିବାକୁ ଚାହୁଁଛନ୍ତି, ସେ ଦାୟିତ୍ୱ କାହାର?
ଓକେ, ଦିଲ୍ଲୀ ବାବୁ, ଆପଣଙ୍କ ଷ୍ଟାଣ୍ଡ କୁହନ୍ତୁ। ଯଦି ଗୁଜୁରାଟକୁ ଆପଣ ଦାୟୀ କରୁଛନ୍ତି, ବିଜେପି ସରକାରକୁ, ନବୀନ ପଟ୍ଟନାୟକ କାହିଁକି ଦାୟୀ ହେବେ ନାହିଁ ଓଡ଼ିଶାରେ?
ନାଇଁ, ମୁଁ ଚିତ୍କାର କରିପାରିବିନି, ତେଣୁକରି ଆପଣ ମଡରେଟର ହିସାବରେ ତାଙ୍କୁ ଅଟକେଇଲେ ହିଁ ମୁଁ କହିବି।
ଦିଲ୍ଲୀ ବାବୁ।
ହ୍ୟାଲୋ,
ହଁ, କୁହନ୍ତୁ ଦିଲ୍ଲୀ ବାବୁ।
କଣ ମତେ ପଚାରୁଛନ୍ତି?
ହଁ, ମୁଁ ଆପଣଙ୍କୁ ପଚାରୁଛି ଯେ ନବୀନ ପଟ୍ଟନାୟକଙ୍କୁ କାହିଁକି ଦାୟୀ କରାଯିବନି ବୋଲି ଲେଖାଶ୍ରୀ କହୁଛନ୍ତି ଯେ ଯଦି ଗୁଜୁରାଟରେ ବିଜେପି ସରକାର ଦାୟୀ, ଏଠି ଓଡ଼ିଶାରେ 11 ନମ୍ବରରୁ 14 ନମ୍ବର ଯିବା ପାଇଁ କାହିଁକି ନବୀନ ପଟ୍ଟନାୟକ ଦାୟୀ ନୁହନ୍ତି?
କଣ ପଚାରୁଛନ୍ତି ମୁଁ ଶୁଣିପାରୁନି ଏ ଚିତ୍କାର। ଦେଖନ୍ତୁ, ଗୁଜୁରାଟ ଆଉ ଓଡ଼ିଶା ଭିତରେ ପାର୍ଥକ୍ୟ ଏହା ହେଉଛି ଯେ ଗୁଜୁରାଟକୁ ବିଜେପି ଗୋଟେ ଦେଶର ରୋଲ ମଡେଲ କହୁଛି ବିକାଶର, ଏବଂ ସେଠି ଇଜ୍ ଅଫ୍ ଡୁଇଂରେ ର୍ୟାଙ୍କ ଖସୁଛି। ଏବଂ ସମଗ୍ର ଭାରତବର୍ଷ ଜାଣିଛି ଯେ ଗୁଜୁରାଟରେ ଗୋଟେ ବହୁତ ବଡ଼ ବିଜନେସ୍ ଏନଭାୟରମେଣ୍ଟ ରହିଛି, ଯେ ତା ସତ୍ତ୍ୱେ ଏହା ଘଟୁଛି। ଏବଂ ନିକଟରେ ସେଠି ଯେଉଁ ନିର୍ବାଚନ ପ୍ରଚାର କରିଥିଲେ ପ୍ରଧାନମନ୍ତ୍ରୀ, ଦେଶର ପ୍ରଧାନମନ୍ତ୍ରୀ, ସେ ଗୁଜୁରାଟକୁ ଯେଉଁଭଳି ଭାବରେ ଆର୍ଥିକ ସହଯୋଗ ସବୁ କରିଥିଲେ, ତା ସତ୍ତ୍ୱେ ବି ସେଠି ର୍ୟାଙ୍କ ଖସୁଛି। ଏବଂ ସେଠି ବର୍ତ୍ତମାନ ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି ସେଟା ଗୁଜୁରାଟ ଉତ୍ତରଦାୟୀ। ଗୁଜୁରାଟ ଉତ୍ତରଦାୟୀ, ଲେଖାଶ୍ରୀ ଉତ୍ତରଦାୟୀ ନୁହନ୍ତି? ମୋଦି ଉତ୍ତରଦାୟୀ ନୁହନ୍ତି? ସମସ୍ତେ ବିଜେପିର ସମସ୍ତେ ଉତ୍ତରଦାୟୀ ସେଥିପାଇଁ, କାହିଁକି ନା ତାକୁ ରୋଲ ମଡେଲ ଭାବରେ ପ୍ରୋଜେକ୍ଟ କରିଛନ୍ତି ଗୁଜୁରାଟକୁ ସମଗ୍ର ଭାରତବର୍ଷରେ ଓଡ଼ିଶାକୁ ଦେଖେଇଛନ୍ତି ଯେ ଗୁଜୁରାଟ ଭଳିଆ ବିକାଶ କରିବାକୁ ପଡ଼ିବ। ଯଦି ଗୁଜୁରାଟ ଖସୁଛି, ତାହେଲେ ଓଡ଼ିଶା ଖସିଗଲା ବୋଲି କାହିଁକି ଏତେ ବ୍ୟସ୍ତ ହେଇପଡ଼ୁଛନ୍ତି?
ଓକେ, କିନ୍ତୁ ଦିଲ୍ଲୀ ବାବୁ, ଆମେ ଏଟା କ'ଣ ଗୋଟେ ଜଷ୍ଟିଫିକେସନ ବୋଲି କହିପାରିବା, ଗୁଜୁରାଟ ଖସୁଛି ସେଇଥିପାଇଁ ଓଡ଼ିଶା ଖସିଲା? ଇଏ ଏକ ଦୁର୍ବଳ ଯୁକ୍ତି କି ନୁହଁ?
ଦେଖନ୍ତୁ, ଓଡ଼ିଶା ଆଦୌ ଖସି ନାହିଁ। ମୁଁ କହୁଛି, ଆନ୍ଧ୍ରପ୍ରଦେଶ ଗଲା ଥର 1 ନମ୍ବରରେ ଥିଲା, ଏଥର ବି 1 ନମ୍ବର ରହିଛି ଏବଂ ଓଡ଼ିଶା ଆଦୌ ଖସି ନାହିଁ। ଗଲା ଥର 92.19% ଥିଲା ସ୍କୋରିଂ, ଏଥର 92.07%। ଆପଣ ଦେଖିବେ, ଯେଉଁ 6ଟି 7ଟି ରାଜ୍ୟ ରହିଛନ୍ତି ଟପ୍, ଯେଉଁ 14ଟି ରାଜ୍ୟ ଟପ୍ ଇଏରେ ଅଛନ୍ତି, ତାଙ୍କ ଭିତରେ ମାତ୍ର 6%ର ଡିଫରେନ୍ସ ରହିଛି।
କିନ୍ତୁ ଦିଲ୍ଲୀ ବାବୁ, ପରସେଣ୍ଟେଜ ପୁରାପୁରି ସମାନ ଅଛି। ଦିଲ୍ଲୀ ବାବୁ, ଆପଣ ଏ ଡେଟାକୁ ଭଲ ଭାବରେ ଦେଖନ୍ତୁ।
ମନୋରଞ୍ଜନ ବାବୁ,
ଗତ ଥର ଆପଣଙ୍କର ପରସେଣ୍ଟେଜ ଯାହା ଥିଲା, ଏବେ ପରସେଣ୍ଟେଜ ସେୟା ଅଛି।
ହଁ,
ବଡ଼ କଥା ହେଉଛି ଯେ ଏ କ୍ଷେତ୍ରରେ
ମୁଁ ସେଇ କଥା କହୁଛି। ତେଣୁକରି ଆମେ ଖସି ନାହୁଁ, ଓଡ଼ିଶା ଖସି ନାହିଁ, ଓଡ଼ିଶା ଖସି ନାହିଁ। ଅନ୍ୟମାନେ ଆଗକୁ ଯାଇଥାଇ ପାରନ୍ତି, କିନ୍ତୁ ଓଡ଼ିଶା ଖରାପ କରିନାହିଁ, ଉନ୍ନତି କରିପାରିନି।
ମନୋରଞ୍ଜନ ବାବୁ,
ହଁ, ଯାହା ଥିଲା ଆପଣ ସେୟା ଅଛନ୍ତି।
ଓଡ଼ିଶା ଉନ୍ନତି କରିପାରିନି, କିନ୍ତୁ ତଳକୁ ଖସି ନାହିଁ।
ରାଙ୍କିଙ୍ଗରେ ଆପଣ 14 ନମ୍ବରରେ ପହଞ୍ଚନ୍ତି, 11ରୁ 14।
ସେଇ ପରିପ୍ରେକ୍ଷୀରେ ମୁଁ ମନୋରଞ୍ଜନ ବାବୁ ପଚାରୁଛି, ସେଇ ପରିପ୍ରେକ୍ଷୀରେ ଗୁଜୁରାଟରେ କ'ଣ ହେଇଛି ସେ କଥା କୁହନ୍ତୁ ଲେଖାଶ୍ରୀ ମ୍ୟାଡ଼ାମ।
ମ୍ୟାଡାମ ଲେଖାଶ୍ରୀ କୁହନ୍ତୁ।
ଗୁଜୁରାଟ ଯେତିକି ପରସେଣ୍ଟ ଗଲା ବର୍ଷ ରଖିଥିଲା, ଏବେ ସେଇ ପରସେଣ୍ଟ ରଖିଛି କି?
ମନୋରଞ୍ଜନ ବାବୁ, ଆପଣ ଯେତେବେଳେ ଏଇ ପ୍ରୋଗ୍ରାମ ଆରମ୍ଭ କଲେ, ଆପଣ ନିଜେ କହିଲେ ଚନ୍ଦ୍ରବାବୁ ନାଇଡୁ କେମିତି ଅନ୍ୟ ଦେଶ ବୁଲିକିରି କେମିତି ତାଙ୍କର ଗୋଟେ ବିଜନେସ ଏନଭାୟରନମେଣ୍ଟ ସୃଷ୍ଟି କରିବେ ତା ପାଇଁ ଚେଷ୍ଟିତ। ଓଡ଼ିଶାରେ ମୁଖ୍ୟମନ୍ତ୍ରୀ କଣ କରୁଛନ୍ତି, କୁଆଡେ ଯାଉଛନ୍ତି, କେମିତି ସେକ୍ରେଟେରିଏଟରେ ସଚିବାଳୟରେ ଠିଆ ହେଇକିରି ଭିଡିଓ କନଫରେନ୍ସିଂ କରିକିରି ପତାକା ଫିତା କାଟିକିରି ଶିଳାନ୍ୟାସ କରୁଛନ୍ତି, ସମସ୍ତେ ଜାଣନ୍ତି। କଥା ହଉଛି, ବିଷୟ ବାବୁଙ୍କ ଭଳିଆ ଅଭିଜ୍ଞତାପୂର୍ଣ୍ଣ ସାମ୍ବାଦିକ ଏଭଳି ଉକ୍ତି ରଖୁଛନ୍ତି, ଆମେ ଜାଣିଛୁ ତାଙ୍କର ରାଜନୈତିକ ଲିନିଂ କୋଉ ପଟେ, ମୁଁ ସେ ଭିତରକୁ ଯିବି ନାହିଁ। କିନ୍ତୁ କଥା ହଉଛି, ଏଇଭଳି ବ୍ୟକ୍ତିମାନଙ୍କ ଯୋଗୁଁ ବିଜୁ ଜନତା ଦଳର ସରକାର ଓଡ଼ିଶାରେ ଆଜି ବାସ୍ତବିକ ପିକ୍ଚର ନ ଦେଖିକିରି, ଆଜ୍ଞା ମୁଁ
ମ୍ୟାଡାମ, ରାଜନୀତି
ମ୍ୟାଡାମ,
ସାରିଦିଏ, ବାସ୍ତବିକତାକୁ ଫେସ୍ ନ କରିକିରି ନିଜ ଅପାରଗତାକୁ ଘଣ୍ଟ ଘୋଡାଉଛନ୍ତି।
ଆପଣ ବି ବିଜେଡି ଟିକଟ ଖୋଜୁଥିଲେ, ଆପଣଙ୍କର ଲିନିଂ ବି ବର୍ତ୍ତମାନ ସନ୍ଦେହରେ।
The proof of the pudding is in the eating.
ଆପଣଙ୍କର ରାଜନୈତିକ ଲିନିଂ ଏବେ ବି ସନ୍ଦେହରେ, ଆପଣ ବିଜେଡି ଟିକଟ ଖୋଜୁଥିଲେ।
ଆପଣ କହିପାରନ୍ତି ଆପଣ ଯୋଉଠି ଥିଲେ ସେଇଠି ଅଛନ୍ତି, କିନ୍ତୁ କଥା ହଉଛି ଓଡ଼ିଶାରେ କୌଣସି ଉଦ୍ୟୋଗ, କୌଣସି ଇଣ୍ଡଷ୍ଟ୍ରି ଓଡ଼ିଶାରେ ବିଜନେସ କରିବାକୁ ଚାହୁଁନାହାନ୍ତି। ଓଡ଼ିଶାରେ ଆଉ ଯାହା ଯାହା ପୁଞ୍ଜି ନିବେଶ କରିଥିଲେ ତାକୁ ଫେରେଇ ନେଉଛନ୍ତି। ଆଜିର ଯୋଉ ରିପୋର୍ଟ ଆସିଛି, ଓଡ଼ିଶାର ସ୍ଥାନ 14ରେ, 340ଟି କ୍ରାଇଟେରିଆ ଉପରେ ଆକଳନ ହେଲା, ସବୁଥିରେ ଓଡ଼ିଶା 14, 15, 15, 16, 14, 15 ଏଇ ସ୍ଥାନରେ ରହିଲା।
କେହି
ଆପଣ କଣ ପାଇଁ କି ଏଠି ଯୋଉ ଯୋଉ ରିଫର୍ମ ଗୁଡାକ, ବିଜନେସ ରିଫର୍ମ ଆକ୍ସନ ପ୍ଲାନ ଅନୁସାରେ କେନ୍ଦ୍ର ଯୋଉ ଯୋଉ ରିଫର୍ମ ଗୁଡା ଦେଇଛି, ଓଡ଼ିଶା ସରକାର କଣ ପାଇଁ କରିପାରିଲା ନାହିଁ?
ଆଦୌ ନୁହଁ, ଆଦୌ ନୁହଁ। ଆପଣଙ୍କ ପାଖରେ ତଥ୍ୟ ନାହିଁ, ଆପଣଙ୍କ ପାଖରେ ତଥ୍ୟ ନାହିଁ, ଆପଣଙ୍କ ପାଖରେ ତଥ୍ୟ ନାହିଁ, ଆପଣଙ୍କ ପାଖରେ
ସେଇ କଥା, ସେଇ ତାର ଉତ୍ତର ଓଡ଼ିଶା ସରକାରଙ୍କୁ ଦବାକୁ ପଡିବ, ତାର ଉତ୍ତର ନବୀନ ବାବୁଙ୍କୁ ଦବାକୁ ପଡିବ। ଆଜ୍ଞା, ଆମେ ଓଡ଼ିଆ ସ୍ୱାଭିମାନର କଥା କହୁଛେ।
ଆପଣଙ୍କ ପାଖରେ ତଥ୍ୟ ନାହିଁ।
ଯୋଉଦିନ ଆମେ ଓଡ଼ିଶା ଛାଡିକି ଅନ୍ୟ ରାଜ୍ୟର ଓକିଲାତି କରିବା, ଆମେ କହିବା ଯେ ସିଏ ଖସିଲେ, ସିଏ ଉପରକୁ ଗଲେ। ଆଜ୍ଞା, ଦୟାକରି ଯେତେବେଳେ ଆପଣଙ୍କ ରସା ତଳକୁ ଖସିଲାଣି ରାଜ୍ୟ, ଅନ୍ୟ ରାଜ୍ୟର ଉଦାହରଣ ଦେଇକି ନିଜକୁ ଗର୍ବ ଅନୁଭବ କରନ୍ତୁ ନାହିଁ। ସେଥିରେ ଓଡ଼ିଶା ଲୋକଙ୍କର ଉନ୍ନତି ବା ପ୍ରଗତି ହବ ନାହିଁ।
ତ ମ୍ୟାଡାମ, ଆମେ କେବଳ ଆନ୍ଧ୍ର ସହିତ ତୁଳନା କରିବୁ, ଗୁଜୁରାଟ କଥା କିଛି
ଏଇଠି ଓଡ଼ିଆ ଯୁବଶକ୍ତି ଚାକିରି ପାଉନାହାନ୍ତି,
କେହି
କହିବୁନି?
ୟା ଦାୟିତ୍ୱ ନବୀନ ବାବୁଙ୍କ ମୁଣ୍ଡରେ, ୟା ଦାୟିତ୍ୱ ଆଉ କେହି ନେବେନି।
ଉଦାହରଣ ଦଉନାହାନ୍ତି, ଆପଣ ନିଜେ ହିଁ ଉଦାହରଣ ଦଉଛନ୍ତି।
ୟା ଦାୟିତ୍ୱ ସିଧାସଳଖ ନବୀନ ବାବୁଙ୍କ ମୁଣ୍ଡରେ ପଡିବ।
ଆପଣ ନିଜେ ହିଁ ଉଦାହରଣ ଦଉଛନ୍ତି,
19 ବର୍ଷ କାଳ ଶାସନ କଲା ପରେ ଏଇଠି ଲୋକ ଚାହୁଁନାହାନ୍ତି ବେପାର କରିବା ପାଇଁ, ତା ପାଇଁ ଦାୟୀ ଓଡ଼ିଆ ଲୋକ ନୁହନ୍ତି, ତା ପାଇଁ ଦାୟୀ ବିଜୁ ଜନତା ଦଳର ସରକାର, ନବୀନ ବାବୁ।
କେହି ଉଦାହରଣ ଦଉନାହାନ୍ତି। କିଏ କହିଲା ବେପାର କରିବା ପାଇଁ ଚାହୁଁନାହାନ୍ତି? ଆପଣଙ୍କୁ କିଏ କହିଲା?
ଆଜ୍ଞା, ଆପଣ ବୋଧେ ପ୍ରୋଗ୍ରାମ ଆରମ୍ଭରେ ଶୁଣିଲେନି ମନୋରଞ୍ଜନ ବାବୁ କଣ କହିଲେ?
ଆପଣଙ୍କୁ କିଏ କହିଲା ବେପାର କରିବାକୁ ଚାହୁଁନାହାନ୍ତି? ଓଡ଼ିଶା
No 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 madam Lekhashree,
ଆପଣଙ୍କୁ ମୁଁ କହି ରଖେ, ଆପଣଙ୍କୁ କହି ରଖେ, କିଏ କହିଲା ଆପଣଙ୍କୁ ଓଡ଼ିଶାରେ
ଆପଣ ପ୍ରୋଗ୍ରାମ ଆରମ୍ଭରୁ ଶୁଣିଥାନ୍ତେ ତାହେଲେ
no no no, Dilip ବାବୁ, ମୁଁ ଟିକେ
ବେପାର କରିବାକୁ ଚାହୁଁନାହାନ୍ତି?
ବୁଝିପାରିଥାନ୍ତେ।
କ୍ଲିୟର କରିଦେବା ପାଇଁ ଚାହୁଁଛି।
ଓଡ଼ିଶାରେ
ଦିଲ୍ଲୀପ ବାବୁ, ମୁଁ ଟିକେ ଗୋଟେ ମିନିଟ୍ ଖାଲି କ୍ଲିୟର କରିଦଉଛି ଲେଖାଶ୍ରୀ ମ୍ୟାଡାମକୁ।
ମୁଁ ଜାଣି ମୁଁ ପଚାରିବାକୁ ଚାହୁଁଛି, କିଏ ତାଙ୍କୁ କହିଲା ଓଡ଼ିଶାରେ ଲୋକ ବେପାର କରିବାକୁ ଚାହୁଁନାହାନ୍ତି?
ତ ମ୍ୟାଡାମ, ମୁଁ ଖାଲି କହିବା ପାଇଁ ଚାହିଁବି, ନୋ ନୋ ନୋ, ଦିଲ୍ଲୀପ ବାବୁ ପ୍ଲିଜ, ଦିଲ୍ଲୀପ ବାବୁ ପ୍ଲିଜ, ମୁଁ ଟିକେ କହିଦିଏ, ମୁଁ ଟିକେ ମୋ ଦୃଷ୍ଟିଭଙ୍ଗୀ କ୍ଲିୟର କରିଦିଏ।
ଓଡ଼ିଶାରେ 6ଟି ବଡ଼ ସମ୍ପତ୍ତି, 6ଟି ବଡ଼ ସମ୍ପତ୍ତି ବର୍ତ୍ତମାନ ନିଲାମ ହେଉଛି ଏବଂ ବିଶ୍ୱ ବଜାରରେ ତାର ଦର କଷୁଛନ୍ତି, ଆଉ ବେପାର କରିବାକୁ ରାଜି ହେଉନାହାନ୍ତି।
ଓକେ ଓକେ, ଦିଲ୍ଲୀପ ବାବୁ, ମୁଁ ଟିକେ କ୍ଲିୟର କରିଦିଏ।
କିଏ କହିଲା? 6ଟି ବେପାର, 2ଟି ଭୂଷଣ କମ୍ପାନୀର ଏବଂ
ଦିଲ୍ଲୀପ ବାବୁ, ମୁଁ ଟିକେ କ୍ଲିୟର କରିଦିଏ। ମ୍ୟାଡାମ ଲେଖାଶ୍ରୀ, ଆପଣ ଯୋଉ ପ୍ରଶ୍ନ ଉଠେଇଲେ ତାର ଉତ୍ତର ହଉଛି ଏଇଆ ଯେ ଆପଣ କଣ କହିବେ, ଗୁଜୁରାଟରେ ବିଜନେସ ପାଇଁ ଲୋକଙ୍କର ଆଗ୍ରହ ଯେତିକି, ଓଡ଼ିଶାରେ ଲୋକଙ୍କର ଆଗ୍ରହ ସେତିକି? ଆମର କ୍ଲାଇମେଟ ଅଲଗା, ଆମର ଲୋକଙ୍କର ଚିନ୍ତାଧାରା ଅଲଗା ଏବଂ ବର୍ଷ ବର୍ଷ ଧରି ଲୋକମାନେ ଗୋଟିଏ ଚିନ୍ତାଧାରାରେ ବିଶ୍ୱାସ ହେଇ ଆସିଛନ୍ତି, ଏ ବିଶ୍ୱାସରେ ପରିବର୍ତ୍ତନ ହଉନି। ଆପଣ ଆଜି ଏଇ ମୁହୂର୍ତ୍ତରେ 100 ଜଣ ପିଲାଙ୍କୁ ପଚାରନ୍ତୁ, କେହି ଜଣ ଆପଣଙ୍କୁ କହିବେ ସେମାନେ ବିଜନେସ କରିବେ ବୋଲି?
ନାଇଁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୁଁ ଆପଣଙ୍କୁ ଟିକେ ଜଣେଇ ଦିଏ।
ଏହା ହେଉଛି ଏକ ସାମାଜିକ ସ୍ଥିତି। ଏ ଦୁନିଆର ସବୁ କଥାକୁ ଆପଣ ରାଜନୀତି ଦୃଷ୍ଟିରୁ ବିଚାର କରନ୍ତୁ, ସେଇଟା ଆପଣଙ୍କର ଅଧିକାର।
ମନୋରଞ୍ଜନ।
ନାଇଁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ଯଦି ଆମେ
ମୁଁ ତାର ଏକ ସାମାଜିକ ଦୃଷ୍ଟିଭଙ୍ଗୀ କହୁଥିଲି ଯେ ସାମାଜିକ କାରଣରୁ
ମନୋରଞ୍ଜନ ବାବୁ,
ସାମାଜିକ ସ୍ଥିତି କହୁଛେ,
ହୁଏତ ଏହାର ଏକ ପ୍ରଭାବ ରହିଛି, ଚାପ ନାହିଁ ସରକାର ଉପରେ। ମୁଁ ଏଇ କାରଣରୁ କହିବା ପାଇଁ ଚାହୁଁଥିଲି ଯେ ବିଜନେସ୍ କରିବା ପ୍ରତି ବା ଚାକିରି କରିବା
ମନୋରଞ୍ଜନ ବାବୁ,
ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ,
ପ୍ରତି ଆମର ଆଗ୍ରହ ଯେହେତୁ ଅଧିକ, ଆମେ ସେତିକି ଚାପ ତିଆରି କରିପାରୁନାହୁଁ ଗୋଟେ ବିଜନେସ୍ କ୍ଲାଇମେଟ୍ ପାଇଁ।
ଆଜ୍ଞା, ତା ଉତ୍ତର ମୁଁ ରଖୁଛି। ଯଦି ଆମେ ଠିକ ଅଛି, ଆମେ ଓଡିଶାକୁ ଗୁଜୁରାଟ ସହିତ କମ୍ପେୟାର କରିପାରିବା ନାହିଁ, କିନ୍ତୁ ଓଡିଶାକୁ ତ ଆନ୍ଧ୍ର ସହିତ କମ୍ପେୟାର କରିପାରିବା।
ମନୋରଞ୍ଜନ ବାବୁ,
ଆମ ପଡୋଶୀ ରାଜ୍ୟ, ତାଙ୍କର ବି ସେଇ ବାତାବରଣ, ସେଇ ପ୍ରାୟ ପ୍ରାକୃତିକ ସମ୍ପଦ ସେଇତିକି, ସେଇ ସାମାଜିକ ସ୍ଥିତି।
ଆଦୌ ନୁହଁ, ଆନ୍ଧ୍ର ସହିତ ବି କରିପାରିବେନି।
ଯଦି ସେମାନେ ଆମ ସହିତ ଥିଲେ, ଏତେ ଆଗକୁ ଯାଇପାରିଲେ, ଆମେ କଣ ପାଇଁ ଏଇଠି ରହିଲେ? ତାଙ୍କର ବି ସରକାର ତାଙ୍କଠୁ ବହୁତ ଅଧିକା ଦିନ ଆମ ସରକାର ଏଇଠି ରହିଛି, ଗୋଟେ ସ୍ଥାୟୀ ସରକାର ରହିଛି।
ସେମାନେ ଆମ ସହିତ ନଥିଲେ କେବେ ବି।
କଥା ହେଲା, ଆମ ସରକାର ସ୍ଥାୟୀ ହେଇପାରେ, କିନ୍ତୁ ସ୍ଥାଣୁ ମଧ୍ୟ। ଆମ ସମସ୍ତଙ୍କୁ ଏଇଟା ଆକ୍ସେପ୍ଟ କରିବାକୁ ପଡିବ। ଯେବେ ଯାକେ ବିଜୁ ଜନତା ଦଳ ନିଜେ ନ ଦେଖୁଛି, ଯୋଉ କୁହନ୍ତି ଗୋଦରିଲୋ ଗୋଡ ତଳକୁ ଚାହାଁ, ସେ ନିଜେ ବାସ୍ତବିକ ଚିତ୍ରକୁ ଆକଳନ କରୁନାହାନ୍ତି, ଆମେ ଏମିତି ଯେତେ ଛାଟିପିଟି ହେଲେ ବି ଏ ରାଜ୍ୟରେ ଲୋକଙ୍କର କେବେ ବି ଉନ୍ନତି ହେଇପାରିବ ନାହିଁ।
ଓକେ ଦିଲ୍ଲୀପ ବାବୁ, ପ୍ଲିଜ।
ରାଜ୍ୟ ସରକାର ଘଣ୍ଟ ଘୋଡଉଛନ୍ତି ନିଜ ଅପାରଗତାକୁ।
ଓକେ ଦିଲ୍ଲୀପ ବାବୁ, ଦିଲ୍ଲୀପ ବାବୁ, ହଁ ଦିଲ୍ଲୀପ ବାବୁ କୁହନ୍ତୁ ଆପଣଙ୍କ ପଏଣ୍ଟ।
ମୁଁ ଦୁଇଟି ତଥ୍ୟ କ୍ଲିୟର, ଦୁଇଟି ତଥ୍ୟ ଦେବାକୁ ଚାହୁଁଛି। ପ୍ରଥମ କଥା ଯେ ଲେଖାଶ୍ରୀ ମ୍ୟାଡ଼ାମ କହୁଛନ୍ତି ଯେ ସବୁ କ୍ରାଇଟେରିଆରେ ଓଡ଼ିଶା 14ରେ ଅଛି, ଆଦୌ ନୁହଁ, ଏଟା ଭୁଲ। ଆମେ ଟ୍ୟାକ୍ସ କଲେକ୍ସନରେ ଟପ୍ରେ ଅଛୁ, ରାଜ୍ୟମାନଙ୍କ ଭିତରେ ଟପ୍ରେ ଅଛୁ ଟ୍ୟାକ୍ସ କଲେକ୍ସନରେ। ଏବଂ ସେଇ ଟ୍ୟାକ୍ସ କଲେକ୍ସନରେ ଯଦି ଟପ୍ରେ ଅଛୁ, that is a indicator କି ଓଡ଼ିଶାରେ ବିଜନେସ୍ ଏନଭାୟରମେଣ୍ଟ ଭଲ ଅଛି, ପ୍ରଥମ କଥା। ଦ୍ୱିତୀୟ କଥା, ସେ କହୁଛନ୍ତି ଓଡ଼ିଶାକୁ ବେପାର କରିବାକୁ କିଏ ଆସୁନାହାନ୍ତି। ଓଡ଼ିଶାରେ ଛଅଟା ବଡ଼ ସମ୍ପତ୍ତି, ତିନିଟା ଷ୍ଟିଲ୍ ପ୍ଲାଣ୍ଟ ନିଲାମ ହେଉଛି ଏବଂ ସେଇ ନିଲାମ ପାଇଁ ବିଶ୍ୱର ବଡ଼ ବଡ଼ କମ୍ପାନୀ ସେମାନେ ବାଜି ଲଗାଇଛନ୍ତି। ଆର୍ସେଲର ମିତ୍ତଲ ଏବଂ ଲିବର୍ଟି ହାଉସ୍, ଏମାନେ ସମସ୍ତେ ବର୍ତ୍ତମାନ ସେଇ ସମ୍ପତ୍ତି କିଣିବା ପାଇଁ ବାଜି ଲଗାଇଛନ୍ତି। କିଏ କହିଲା ତାଙ୍କୁ ଯେ ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ଲୋକ ରାଜି ନୁହନ୍ତି? ମୁଁ ଜାଣିପାରୁନି କୋଉଠୁ ସେ ତଥ୍ୟ ପାଉଛନ୍ତି।
ଓକେ, କିନ୍ତୁ ଦିଲ୍ଲୀପ ବାବୁ, ଆପଣ କ'ଣ ଏତିକି ସ୍ୱୀକାର କରିବେ ନାହିଁ ଓଡ଼ିଶାରେ ଗୋଟେ ବିଜନେସ୍ କ୍ଲାଇମେଟ୍ ନାହିଁ ଅନ୍ୟ ରାଜ୍ୟ ଅପେକ୍ଷା? ଏତି ସହଜରେ ବିଜନେସ୍ କରି ହୁଏ ନାହିଁ। ବିଜନେସ୍ କରିବାକୁ ହେଲେ ଆପଣଙ୍କୁ ବହୁତ ଦୌଡ଼ିବା ପାଇଁ ପଡ଼ିବ।
ଦେଖନ୍ତୁ, ନଥିଲା।
ଏଠି ନାଲି ଫିତା ବହୁତ କାମ କରେ।
ଶୁଣନ୍ତୁ,
ଏଠି ବହୁତ କଷ୍ଟକର ଗୋଟିଏ ସାଧାରଣ ଲୋକ ବିଜନେସ୍ କରିବା ପାଇଁ।
ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ ସେ ବିଜନେସ୍ ଓଡ଼ିଶାରେ
ଆପଣ ବଡ଼ ବଡ଼ ହାଉସ୍ କଥା କହୁଛନ୍ତି, ଯେଉଁମାନେ ବଡ଼ ବଡ଼ ଲୋକଙ୍କୁ ଭେଟି ପାରିବେ, ବଡ଼ ବଡ଼ ନେତାଙ୍କୁ, ବଡ଼ ବଡ଼ ବ୍ୟୁରୋକ୍ରାଟଙ୍କ ପାଖରେ ସହଜରେ ପହଞ୍ଚି ପାରିବେ। ଲେଖାଶ୍ରୀ ମ୍ୟାଡ଼ାମ ଯୋଉଠି କମ୍ପ୍ଲେନ୍ କରୁଥିଲେ, ମୁଁ ସେଇଠୁ ଆରମ୍ଭ କରୁଛି। ମୁଁ କହୁଛି ସାଧାରଣ ମଣିଷଟିଏ, ଛୋଟ ଘରୁ ଆସିଥିବା ଗୋଟିଏ ଲୋକଟିଏ, ପିଲାଟିଏ, ସେ ସହଜରେ ଓଡ଼ିଶାରେ ବିଜନେସ୍ କରିପାରିବ କି? ଆମେ ସବୁବେଳେ ଉପରୁ ଦେଖୁଛୁ, ମୁଁ ତଳୁ ଦେଖୁଛି। ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ସହଜରେ ବିଜନେସ୍ କରିପାରିବେ କି? ଚାକିରି କରିବା ହୁଏତ ସହଜ ହେଇପାରେ, ବିଜନେସ୍ କରିବା ଏତେ ସହଜ ନୁହେଁ।
ଦେଖନ୍ତୁ, ଓଡ଼ିଶାରେ ଶୁଣନ୍ତୁ, ଓଡ଼ିଶାରେ ଆପଣଙ୍କୁ ମୁଁ ବହୁତ ଗୁଡ଼ିଏ ଉଦାହରଣ ଦେଇପାରେ ଯେଉଁମାନେ ସାଧାରଣ ବେପାରରୁ ବର୍ତ୍ତମାନ ବହୁତ ବଡ଼ ବିଜନେସମ୍ୟାନ୍ ଓଡ଼ିଶାରେ ହେଇଛନ୍ତି। ଏହାର ବହୁତ ଉଦାହରଣ ଅଛି।
ସେମାନଙ୍କ ସଂଖ୍ୟା କେତେ ଦିଲ୍ଲୀପ ବାବୁ?
ଆପଣଙ୍କୁ ମୁଁ ଗୋଟେ ଉଦାହରଣ ଦେବି। ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେବି, ଯେଉଁ ପଣ୍ଡା କମ୍ପାନୀର ଆପଣ ଚାରିଟା ସୋରୁମ୍ ଦେଖୁଛନ୍ତି ଓଡ଼ିଶାରେ, ବଡ଼ ବଡ଼ ସୋରୁମ୍, ସେଇ ସୋରୁମ୍ର ଗୋଟେ ସୂଚନା ମିଳୁଛି ଯେ ଓଡ଼ିଶାରେ ଗୋଟେ ବିଜନେସ୍ ଏନଭାୟରମେଣ୍ଟ ସୃଷ୍ଟି ହେଇଛି ଏବଂ ସେ ଏନଭାୟରମେଣ୍ଟ ଯୋଗୁଁ ଗ୍ରାସରୁଟ୍ ଲେଭେଲରେ ଯେଉଁମାନେ ବିଜନେସ୍ କରୁଥିଲେ, ସେମାନେ ଆଜି ବଡ଼ ବଡ଼ ବିଜନେସ୍ କରିବାରେ ସକ୍ଷମ ହୋଇଛନ୍ତି।
ଏ ପଣ୍ଡା ସୋରୁମକୁ ଦେଖି ଆପଣ କହିବେ ଯେ ଓଡ଼ିଶାରେ ବିଜନେସ୍ କ୍ଲାଇମେଟ୍ ଆସିଗଲା ବୋଲି?
ଏଇ ଘଟଣାକୁ ଆମେ ଭୁଲିଯିବା ଉଚିତ ନୁହଁ। ଏବଂ ଯେଉଁ କଥା ଆପଣ କହୁଥିଲେ,
ଦିଲ୍ଲୀପ ବାବୁ, ଆମେ କୋଟି କୋଟି ବେକାରୀ ପିଲାଙ୍କ କଥା କହୁଛେ। ପଣ୍ଡା ସୋରୁମକୁ ଦେଖି ଆପଣ କୁହନ୍ତୁ ନାହିଁ ଯେ ଏଇଠି ବେପାର କରିବା ସହଜ ବୋଲି।
ନିଶ୍ଚିତ ଭାବରେ ବିଜନେସ୍ କ୍ଲାଇମେଟ୍ ଆସିଛି ଓଡ଼ିଶାରେ।
ମନୋରଞ୍ଜନ ବାବୁ,
ଓଡ଼ିଶାରେ ବିଜନେସ୍ କ୍ଲାଇମେଟ୍ ଆସିଛି।
ମନୋରଞ୍ଜନ ବାବୁ,
କୁହନ୍ତୁ।
ମୁଁ ସେଇଥିପାଇଁ କହୁଛି, ଦେଖନ୍ତୁ, ଯୋଉ ରାଙ୍କିଙ୍ଗ ଯୋଉ
ଇଏ ଯୋଉ ବିଜୁ ଜନତା ଦଳର ପ୍ରତିନିଧି ଯୋଉ ମାନେ ହାସ୍ୟାସ୍ପଦ ଉଦାହରଣ ଦଉଛନ୍ତି, ଦୟାକରି ଆମ ଦର୍ଶକ ମାନଙ୍କୁ ସେଥିରୁ ବଞ୍ଚାନ୍ତୁ। ମୂଳ କଥା ହେଲା, ଏଇଠି ମୁଁ ଆପଣଙ୍କୁ ଗୋଟେ ଛୋଟିଆ କଥା କହିବି। ଏଇ ସରକାର 140 କୋଟି ଟଙ୍କା ଖର୍ଚ୍ଚ କରିକି ଯୁବକ ମାନଙ୍କ ପାଇଁ ନିଯୁକ୍ତି ମେଳା କରିଥିଲେ।
ମ୍ୟାଡାମ, ଆପଣ ସେଇ ବିଜୁ ଜନତା ଦଳ ଟିକଟ ପାଇଁ, ନୀଳଗିରି ଟିକଟ ପାଇଁ ଚାରିଆଡେ ବୁଲୁଥିଲେ।
କୋଉ ଗୋଟିଏ ଆଜ୍ଞା, please, please don't be personal, please don't be personal.
ଆପଣ ଆକ୍ଷେପ କରୁଛନ୍ତି, ମୁଁ ଆପଣଙ୍କୁ ପଚାରିବାକୁ ଚାହୁଁଛି, ଆପଣ ବିଜେଡି ଟିକଟ ପାଇଁ ଯାଇନଥିଲେ?
ଏଇ ରାଜ୍ୟ ସରକାର 140 କୋଟି ଟଙ୍କା ଖର୍ଚ୍ଚ କରିକିରି ଯୁବକ ମାନଙ୍କ ପାଇଁ ନିଯୁକ୍ତି ମେଳା କରିଥିଲେ।
ଆପଣ ବିଜେଡି ଟିକଟ ଖୋଜୁନଥିଲେ?
କେତିକି ଯୁବକଙ୍କୁ ଚାକିରି ମିଳିଲା ଏଇଠି କୁହନ୍ତୁ।
ପ୍ରଥମେ ଆପଣଙ୍କର ପଲିଟିକାଲ ଆଫିଲିଏସନକୁ କ୍ଲାରିଟି କରନ୍ତୁ, କ୍ଲିୟର କରନ୍ତୁ।
ଅସଲ କଥାଟା ଅଲଗା ଜାଗାରେ। ଅସଲ କଥା ହଉଛି, ଇଏ କେବଳ ଶାସନ କ୍ଷମତା ଲାଗି କରିବାକୁ ଚାହୁଁଛନ୍ତି। ଇଏ ଓଡିଆ ଲୋକଙ୍କର ଉନ୍ନତି ଦେଖିବାର ଉଦ୍ଦେଶ୍ୟ ୟାଙ୍କର ନୁହଁ। ଏଠି ଗୋଟେ ବି କହିଲେ କଣ ହୋଣ୍ଡା ସୋରୁମ, ଆଜ୍ଞା ହସିବେ ଲୋକ। ମୁଁ ଜାଣିନି ମାନେ ଆପଣ କଣ ଭାବିକିରି ଏ କଥାଟା କହିଲେ, ଲୋକ ହସିବେ। ଆପଣ ହୋଣ୍ଡା ସୋରୁମ ଏଗୁଡା ସବୁ କହିବେ।
ହୋଣ୍ଡା ସୋରୁମ ନୁହଁ ମ୍ୟାଡାମ, ପଣ୍ଡା ସୋରୁମ।
ଯେତେବେଳେ କେତେ କଥା ଅଛି ଏ ଦେଶରେ, ଏ ରାଜ୍ୟରେ ଯାହା ଡେଭଲପ ହେଇପାରିବ।
ମ୍ୟାଡାମ, ପଣ୍ଡା ସୋରୁମ, ହଣ୍ଡା କଥା ନୁହଁ।
ଆପଣ ମହାନଦୀରେ ହୀରାକୁଦ କୁ ଛାଡିଦେଲେ ଗୋଟେ ଦ୍ୱିତୀୟ ବ୍ୟାରେଜ ବି କରିପାରିଲେ ନାହିଁ। ଆପଣ ଏଇଠି ପାୱାର ସେକ୍ଟରରେ କୌଣସି ଗୋଟେ ପ୍ଲାଣ୍ଟ ଏଠି ଡେଭଲପ କରେଇ ପାରିଲେ ନାହିଁ।
କିଏ କହିଲା ବ୍ୟାରେଜ ହେଇନି?
ଆପଣ ଏଇଠି ଅଣ୍ଟରପ୍ରେନରସିପ କହିଲେ ଯୁବକ ମାନେ କଣ ପାଇଁ କି ଏଠିକି ଅଣ୍ଟରପ୍ରେନରସିପ ନ କରିକିରି ଚାକିରି ଖୋଜୁଛନ୍ତି?
କିଏ କହିଲା ପ୍ଲାଣ୍ଟ ହେଇନାହିଁ? ଆପଣ କରେକ୍ସନ କରନ୍ତୁ, ଆପଣଙ୍କର ତଥ୍ୟକୁ କରେକ୍ସନ କରନ୍ତୁ।
ଯୋଉଟା ତ ମୁଁ ମନୋରଞ୍ଜନ ବାବୁଙ୍କ ସହିତ ସହମତ ଯେ ଏଇଠି ପିଲାମାନେ ପ୍ରିଫର କରୁଛନ୍ତି ଚାକିରି, because ଆପଣ ବିଜନେସ ର ବାତାବରଣ ସୃଷ୍ଟି କରିପାରିନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଫେଲ ହେଇଛନ୍ତି।
ଆପଣଙ୍କ ତଥ୍ୟକୁ ପ୍ରଥମେ କରେକ୍ସନ କରନ୍ତୁ।
ଆପଣଙ୍କୁ ସ୍ୱୀକାର କରିବାକୁ ପଡିବ। ଆପଣ ମୁହଁ ଫୁଟାଣି ମାରିକି କହିପାରନ୍ତି ଯେ ଆମେ ହଣ୍ଡା ସୋରୁମ ଖୋଲିଛୁ, କିନ୍ତୁ ସେଥିରେ ଯୁବକ ମାନଙ୍କୁ ନିଯୁକ୍ତି ମିଳିନି।
କିଏ କହିଲା?
ଇଏ ସରକାର ବି କେବଳ ତୃତୀୟ ମହଲାରେ କେବଳ ପିସି କାରବାର କରିଛନ୍ତି, ସେଇଥିପାଇଁ କି ଏଠି ଉଦ୍ୟୋଗ ପ୍ରତିଷ୍ଠା ହେଇପାରି ନାହିଁ।
ଲେଖାଶ୍ରୀ ମ୍ୟାଡାମ, ଲେଖାଶ୍ରୀ ମ୍ୟାଡାମ,
ଓକେ, ଦିଲ୍ଲୀପ ବାବୁ, ଲାଷ୍ଟ କମେଣ୍ଟ।
ଦେଖନ୍ତୁ, ଲେଖାଶ୍ରୀ ମ୍ୟାଡାମ ସବୁ ଭୁଲ ତଥ୍ୟ ଦଉଛନ୍ତି। ପ୍ରଥମ କଥା ହେଲା ଯେ ଓଡ଼ିଶା ଟ୍ୟାକ୍ସ କଲେକ୍ସନରେ ଟପ୍ରେ ଅଛି ରାଜ୍ୟମାନଙ୍କ ଭିତରେ, ପ୍ରଥମ କଥା। ଦ୍ୱିତୀୟ କଥା, ଓଡ଼ିଶାରେ ଇନଭେଷ୍ଟମେଣ୍ଟ କରିବା ପାଇଁ ବର୍ତ୍ତମାନ ବହୁ ବଡ଼ ବଡ଼ କମ୍ପାନୀ ଆଗ୍ରହୀ, ଯୋଉଟା
ଆଜ୍ଞା, ଇଏ ଟ୍ୟାକ୍ସ କଲେକ୍ସନ କଥା କୋଉଠୁ ଆସିଲା? Why are you hair splitting? ନାଇଁ ନାଇଁ, ଆପଣ ଶିରାରୁ ଶିରା କଣ ପାଇଁ ବାହାର କରୁଛନ୍ତି? ଓଡ଼ିଶା 14 ସ୍ଥାନକୁ ଖସିଲାଣି, ଆପଣ କହୁଛନ୍ତି ଟ୍ୟାକ୍ସ କଲେକ୍ସନ ର ଓଡ଼ିଶା ଅଧିକା ଅଛି।
କିଏ ବାହାର କରୁଛି ମ୍ୟାଡାମ?
ଆଜ୍ଞା, ଆପଣଙ୍କୁ ଧନ୍ୟବାଦ, ଆପଣଙ୍କୁ ସାଧୁବାଦ ଯେ ଆପଣ ଟ୍ୟାକ୍ସ କଲେକ୍ସନ ଉପରେ ଅଛନ୍ତି, କିନ୍ତୁ ଆପଣ ease of doing business କରିପାରିନାହାନ୍ତି ରାଜ୍ୟରେ।
କିଏ ମ୍ୟାଡାମ ବାହାର କରୁଛି? କିଏ ମ୍ୟାଡାମ ବାହାର କରୁଛି? ଆପଣ ଯୁକ୍ତି କରି ନପାରି ବ୍ୟକ୍ତିଗତ ଆକ୍ଷେପ କରୁଛନ୍ତି, ଯୁକ୍ତି କରୁନାହାନ୍ତି। ଆପଣ ତଥ୍ୟ ରଖୁନାହାନ୍ତି, ଯୁକ୍ତି କରୁନାହାନ୍ତି, ମୋ କଥାକୁ କାଟୁନାହାନ୍ତି ଯେ ଓଡ଼ିଶା ନାହିଁ ଟ୍ୟାକ୍ସ କଲେକ୍ସନରେ ଟପ୍ କରିନାହିଁ ବୋଲି କହୁନାହାନ୍ତି।
ଆଜ୍ଞା, ମୁଁ ପରା କହିଲି ଆପଣଙ୍କୁ ଧନ୍ୟବାଦ ବୋଲି।
ଓଡ଼ିଶାରେ ଯୋଉ ସମ୍ପତ୍ତି ବର୍ତ୍ତମାନ ନିଲାମ ହେଉଛି, ତାକୁ ଆର୍ସେଲର ମିତ୍ତଲ, ଲିବର୍ଟି କମ୍ପାନୀ ସବୁ ଆସିକିରି, ଟାଟା କମ୍ପାନୀ ଆସିକି କିଣିବାକୁ ବସୁଛନ୍ତି, ତାକୁ ନାହିଁ କରୁନାହାନ୍ତି।
ଯଦି ଟ୍ୟାକ୍ସ କଲେକ୍ସନଟା ଆପଣ ଭଲ କରିଛନ୍ତି, ଆପଣଙ୍କୁ ଧନ୍ୟବାଦ, କିନ୍ତୁ ସେଥିରେ ଉଦ୍ୟମିତା ବଢିବ ନାହିଁ। ଉଦ୍ୟମିତା ବଢିବା ପାଇଁ କି ଆହୁରି 100, 200, 500 କ୍ରାଇଟେରିଆ ଅଛି ଯାହା ଉପରେ ରାଜ୍ୟ ସରକାର ଶୋଇଛନ୍ତି, ସେଇ ଇସ୍ୟୁ ଗୁଡାକୁ ଆଡ୍ରେସ କରିନାହାନ୍ତି।
ଉଦ୍ୟମୀ ହିଁ ବଢିବ।
ଏବେ ଯାକେ ବି ସିଙ୍ଗଲ ୱିଣ୍ଡୋ କ୍ଲିୟରାନ୍ସ ଆପଣ ପରଫେକ୍ଟ କରିନାହାନ୍ତି।
ସେ ସବୁ କ୍ରାଇଟେରିଆରେ ସେ ସବୁ କରିବା
ଏବେ ଯାକେ ବି ଆପଣ ବିଜୁଳି ଲୋକଙ୍କୁ ଯୋଗେଇ ଦେଇ ପାରୁନାହାନ୍ତି।
ମ୍ୟାଡାମ, ସେ ସବୁ
ଏବେ ଯାକେ ବି ପାଣିର ସୁବିଧା ନାହିଁ। ଏବେ ଯାକେ ବି ଲ୍ୟାଣ୍ଡ ଆକ୍ୱିଜିସନ ହେଇପାରୁନାହିଁ।
ସେ ସବୁ କ୍ରାଇଟେରିଆରେ ସୁପର ଫାର୍ଷ୍ଟ କ୍ଲାସ ଓଡ଼ିଶା ପାଇଛି, 92% super first class. ସେ ସବୁ କ୍ରାଇଟେରିଆ ଓଡ଼ିଶା ସୁପର ଫାର୍ଷ୍ଟ କ୍ଲାସ ପାଇଛି, 92% ରଖିଛି।
ଆଜ୍ଞା, ଆପଣ ଖୁସି ହୁଅନ୍ତୁ, ଆପଣ ବିଲକୁଲ ଖୁସି ହୁଅନ୍ତୁ। ବିଜୁ ଜନତା ଦଳ ବିଲକୁଲ ଖୁସି ହଉ ଏଇ ରିପୋର୍ଟ କାର୍ଡ ପାଇକିରି। ଆଜି ଆପଣ ମାନେ ଶାନ୍ତିରେ ଶୁଅନ୍ତୁ, କିନ୍ତୁ ଓଡ଼ିଶାବାସୀ ଆଜି ଶାନ୍ତିରେ ଶୋଇବେ ନାହିଁ।
ଆପଣ ଯୁକ୍ତିତର୍କ, ଆପଣ ତଥ୍ୟ ନ ରଖିକିରି ଅଯଥା ବ୍ୟକ୍ତିଗତ ଆକ୍ଷେପ କରନ୍ତୁ ନାହିଁ।
ଓଡ଼ିଆର ଯୁବକ ଆପଣମାନଙ୍କୁ ପ୍ରଶ୍ନ ପଚାରୁଛନ୍ତି। ଓଡ଼ିଶାର ଯୁବକ ଆପଣଙ୍କୁ ପ୍ରଶ୍ନ ପଚାରୁଛନ୍ତି, ନବୀନ ବାବୁ 19 ବର୍ଷ କାଳ ଆମ ଜୀବନ ନଷ୍ଟ କାହିଁକି କଲେ?
ଆପଣଙ୍କୁ ବି ପ୍ରଶ୍ନ ପଚାରୁଛନ୍ତି, ଆପଣଙ୍କୁ ବି ପ୍ରଶ୍ନ ପଚାରୁଛନ୍ତି, ଯୋଉ ଗୁଜୁରାଟ ମଡେଲ ଦେଖେଇଲେ କଣ ହେଲା ସେଇ ଗୁଜୁରାଟ ମଡେଲ?
ଆଜ୍ଞା, ଗୁଜୁରାଟ ସେଟା ତ ଗୁଜୁରାଟ ମଡେଲ।
ଆପଣଙ୍କୁ ବି ପ୍ରଶ୍ନ ପଚାରୁଛନ୍ତି।
ଆଜ୍ଞା, ଗୁଜୁରାଟ ବହୁତ ଉପରେ ଆପଣଙ୍କୁ ଅଛି, ଆପଣ କିଏ ପଚାରିବା ପାଇଁ କି? ଯୋଉ ଗୁଜୁରାଟ ଅଲରେଡି ବହୁତ ଉପରେ ଅଛି। Gujarat is an excellent performer. ଆପଣ ନିଜକୁ ଗୁଜୁରାଟ ସହିତ କମ୍ପେୟାର କରିବା ପାଇଁ ଔକାତ ନାହିଁ ଏଠି ଓଡ଼ିଶା ସରକାରଙ୍କର।
କାହିଁକି କିଏ କିଏ କହିଲା ଆପଣ ଏକ୍ସେଲେଣ୍ଟ ପରଫର୍ମାନ୍ସ?
ବିଲକୁଲ ନାହିଁ।
ର୍ୟାଙ୍କ ପୁରା ଖସି ଯାଇଛି, rank ତାର ଖସି ଯାଇଛି, excellent performer କେମିତି ହେଲା?
ଆଉ fifth position is much higher than 14th position. ଯେତେବେଳେ ଗୁଜୁରାଟ ଅଲରେଡି ଷ୍ଟାର୍ଟିଂ ଏଟ୍ ଟପ୍, ଅଧିକା ସ୍କୋପ ଓଡ଼ିଶାର ଥିଲା ଉପରକୁ ଯିବା ପାଇଁ କି, କିନ୍ତୁ ଓଡ଼ିଶା ଯାଇପାରିନାହିଁ।
ଏକ୍ସେଲେଣ୍ଟ ପରଫର୍ମର କେମିତି ହେଲା? ଆମେ ସେଇ କ୍ଲବରେ ଓଡ଼ିଶା ଅଛି। ଯୋଉ
ଓଡ଼ିଶାରେ ଗୋଟେ ସ୍ଥାଣୁ ସରକାର ଅଛି, ଓଡ଼ିଶାରେ ଗୋଟେ ଅପାରଗ ସରକାର ଅଛି, ଯୋଉଥିପାଇଁ କି ଓଡ଼ିଶାବାସୀ ଆଜି ଭୋଗୁଛନ୍ତି।
14ଟା ଷ୍ଟେଟ ଏଚିଭର ଅଛନ୍ତି, ସେଇ କ୍ଲବରେ ଓଡ଼ିଶା ଅଛି। ଯୋଉ 14ଟା କ୍ଲବ କଥା କହୁଛନ୍ତି, ସେଇଥିରେ ଓଡ଼ିଶା ଅଛି।
ଇଏ ସରକାର ଓଡ଼ିଶାବାସୀଙ୍କ ଲାଗି ବୋଝ ହେଇ ପଡିଛି। ଆପଣ ବୁଝୁନାହାନ୍ତି ସେ ଅଲଗା କଥା, ଆପଣଙ୍କର ରାଜନୈତିକ ଲୟାଲିଟି ଦୃଷ୍ଟିରୁ, କିନ୍ତୁ କଥା ହଉଛି ଇଏ ସରକାର ଓଡ଼ିଶାବାସୀଙ୍କ ପାଇଁ ଏବେ ବୋଝ ପାଲଟିଲାଣି।
ଆପଣ ଦୟାକରି ଉତ୍ତରପ୍ରଦେଶ ଲୋକଙ୍କୁ ବୁଝେଇ ଦିଅନ୍ତୁ କାହିଁକି ସେମାନେ ଭୋଗୁଛନ୍ତି। ଦୟାକରି ଉତ୍ତରପ୍ରଦେଶ ଲୋକଙ୍କୁ ବୁଝେଇ ଦିଅନ୍ତୁ କାହିଁକି ସେମାନେ ଭୋଗୁଛନ୍ତି।
ସେଇଟା କଣ ଆପଣଙ୍କର ଚିନ୍ତା କି? ଉତ୍ତରପ୍ରଦେଶ ପାଇଁ ଆପଣ କାହିଁ ଚିନ୍ତା କରୁଛନ୍ତି? ଆପଣ ତ ଓଡ଼ିଶାରେ ଠିକରେ ଡେଲିଭର କରିପାରୁନାହାନ୍ତି, ଆପଣ କଣ ପାଇଁ ଉତ୍ତରପ୍ରଦେଶ ଲାଗି ଚିନ୍ତା କରୁଛନ୍ତି? Let that be their problem.
ନାଇଁ, ଆପଣ ପରା ସଦାବେଳେ ଉଦାହରଣ ଦେଖାଉଛନ୍ତି।
ଯଦି ଆପଣଙ୍କୁ ଏତେ ଚିନ୍ତା ଲାଗୁଛି, ଯାଇକି ସେଇଠି ଆନ୍ଦୋଳନ କରନ୍ତୁ। ବିଲକୁଲ ଯାଇକି ଉତ୍ତରପ୍ରଦେଶରେ ଆନ୍ଦୋଳନ କରନ୍ତୁ, ଆପଣଙ୍କୁ ଲୋକ ସେଇଠି ସ୍ୱାଗତ କରିବେ।
ଆପଣ ସଦାବେଳେ ଉଦାହରଣ ଦେଖାଉଛନ୍ତି ନା, ସେଇଥିପାଇଁ ଉଦାହରଣ କାହିଁକି ଦେଖାଉଛନ୍ତି?
କଥା ହଉଛି ଓଡ଼ିଶାରେ ଓଡ଼ିଶା ଲୋକ ଓଡ଼ିଶା ସରକାରକୁ ଭୋଟ ଦେଇକି ଜିତେଇକି ଆଣିଛନ୍ତି।
କିଏ ଆପଣଙ୍କୁ କହିଲା ଗୁଜୁରାଟର ଉଦାହରଣ ଦେବା ପାଇଁ? କିଏ ଆପଣଙ୍କୁ କହିଥିଲା?
ଆପଣ ସେଥିରେ ସମ୍ପୂର୍ଣ୍ଣ ଭାବରେ ଫେଲ ମାରିଛନ୍ତି। ଆପଣ ଓଡ଼ିଶାବାସୀଙ୍କର ବିଶ୍ୱାସକୁ ଧୋକା ଦେଇଛନ୍ତି। ଏଠି ଲୋକମାନେ ଯୋଉ ଆସ୍ଥା ବିଶ୍ୱାସ ରଖିକିରି ଭୋଟ ଦେଇଥିଲେ, ଥରେ ନୁହେଁ, ଦିଥର ନୁହେଁ, ଚାରି ଚାରି ଥର, ଆପଣ ସେଥିରେ ଫେଲ ହେଇଛନ୍ତି, ସମ୍ପୂର୍ଣ୍ଣ ଭାବରେ ବିଫଳ ହେଇଛନ୍ତି। ଆଉ ପିଲା ଏଇଠି ଛାଡିକିରି ଯୋଉମାନେ ନିମ୍ନ ଫାଇନାନ୍ସିଆଲ ବ୍ୟାକଗ୍ରାଉଣ୍ଡରେ ସେମାନେ ଦାଦନ ଖଟିବା ପାଇଁ ବାହାରକୁ ଯାଉଛନ୍ତି।
ବିଜେପୁରରେ କଣ ହେଲା ମ୍ୟାଡାମ? ବିଜେପୁରରେ କଣ ହେଲା? ବିଜେପୁରରେ କଣ ହେଲା?
ଓଡ଼ିଆ ଯୁବକ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି।
ଓକେ, ବହୁତ ଧନ୍ୟବାଦ ମ୍ୟାଡାମ ଲେଖାଶ୍ରୀ, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ।
ଆଉ।
ଗୁଜୁରାଟ।
କିନ୍ତୁ ଏ ରିପୋର୍ଟ କହୁଛି, ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ ଏବଂ ମ୍ୟାଡାମ ଲେଖାଶ୍ରୀ, ଯେ ଉତ୍ତରପ୍ରଦେଶ ହେଉ, ଗୁଜୁରାଟ ହେଉ, ଓଡ଼ିଶା ହେଉ, ସବୁ ରାଜ୍ୟ ପ୍ରତି ଏ ରିପୋର୍ଟରେ ଅନେକ କିଛି ବାର୍ତ୍ତା ଅଛି। ସରକାର ମାନେ ଏ ରିପୋର୍ଟରୁ ଅନେକ କିଛି ଶିଖିବାର କଥା ଯେ ପ୍ରକୃତରେ ଆମେ କାହିଁକି ଆମ ରାଜ୍ୟକୁ ଆଗକୁ ନେଇ ପାରୁନାହୁଁ, କ'ଣ ସବୁ ସମସ୍ୟା ରହିଛି, ଆନ୍ଧ୍ରପ୍ରଦେଶ କାହିଁକି ଏକ ନମ୍ବରରେ ରହିବ ଏବଂ କାହିଁକି ଗୋଟିଏ ରାଜ୍ୟ ତଳକୁ ଯିବ, ଗୁଜୁରାଟ ଭଳି ରାଜ୍ୟ କାହିଁକି ତଳକୁ ଯିବ, ଓଡ଼ିଶା ଭଳି ରାଜ୍ୟ କାହିଁକି ତଳକୁ ଯିବ, ଏ ସମ୍ପର୍କରେ ମଧ୍ୟ ଅନୁଧ୍ୟାନ କରିବା ଜରୁରୀ ଯେ ଏ ରିପୋର୍ଟର ଅନୁଧ୍ୟାନ ଆବଶ୍ୟକ ଯେ ଓଡ଼ିଶାରେ ବିଜନେସ୍ କରିବା ପାଇଁ ଏକ ସହଜ ସରଳ ଉପାୟ ଅଛି କି? ଯଦି ନାହିଁ, ଏ କ୍ଷେତ୍ରରେ କେଉଁ କ୍ଷେତ୍ରରେ ଆମେ ପଛରେ ଅଛେ, ସେ ସମ୍ପର୍କରେ ଅନୁଧ୍ୟାନ କରିବା ଜରୁରୀ। ଅନେକ କିଛି ବାର୍ତ୍ତା ରଖୁଛି ଆଜିର ଏଇ ରିପୋର୍ଟ। ଡଙ୍ଗରିଆ କନ୍ଧଙ୍କର ବିବାହ ପରମ୍ପରା ଟିକେ ଅଲଗା। କାହିଁ କେତେ କାଳରୁ ବିବାହ ବୟସ ହୋଇଗଲେ ଡଙ୍ଗରିଆ ପୁଅ ନିଜ ପସନ୍ଦର ଝିଅ ଖୋଜିଥାଏ ଏବଂ ଝିଅକୁ ଜୋର ଜବରଦସ୍ତି ଘରକୁ ନେଇଯାଏ। ଏହାପରେ ଝିଅ ଘର ଲୋକ ଝିଅକୁ ନେଇଯାଆନ୍ତି ଏବଂ ଧାଙ୍ଗିଡ଼ି ବସାରେ ବିବାହ ପ୍ରସ୍ତାବ ଦିଆଯାଏ। ଯଦି ଝିଅ ରାଜି ଥାନ୍ତି, ବିବାହ ସମ୍ଭବ ହୁଏ। କିନ୍ତୁ ଏଥିରେ ବ୍ୟତିକ୍ରମ ଦେଖିବା ପାଇଁ ମିଳିଛି ରାୟଗଡ଼ା ଜିଲ୍ଲାରେ। କନ୍ୟା ଝିକାକୁ ନେଇ, ଆଦିବାସୀ ଭାଷାରେ ଏହାକୁ କନ୍ୟା ଝିକା ବୋଲି କୁହାଯାଏ, ଦୁଇ ଗୋଷ୍ଠୀ ମୁହାମୁହିଁ ହୋଇଛନ୍ତି, 4 ଜଣ ଆହତ ହୋଇଛନ୍ତି। ଜଣେ ନାବାଳିକାକୁ ଜଣେ ଯୁବକ ଟେକି ନେଇଥିଲେ ଜୋର ଜବରଦସ୍ତି, ପ୍ରଥା ଅନୁସାରେ, ପରମ୍ପରା ଅନୁସାରେ। କିନ୍ତୁ ପରେ ଝିଅ ବାହାଘରକୁ ନେଇ ସମସ୍ୟା ହୋଇଥିଲା, ଦୁଇ ପକ୍ଷ ରାଜି ହେଲେ ନାହିଁ ଏବଂ ତାପରେ ଏଇଭଳି ଏକ ଘଟଣା ଘଟିଲା। ପରମ୍ପରାରେ ପରିବର୍ତ୍ତନର ଆବଶ୍ୟକତା ଅଛି କି ନାହିଁ, ଏ ହେଉଛି ଏକ ବଡ଼ ପ୍ରଶ୍ନ। ଯଦି ପରମ୍ପରାକୁ ଛାଡ଼ି, ଅନ୍ଧବିଶ୍ୱାସକୁ ଛାଡ଼ି ନୂଆ ରୀତିନୀତି ଆମେ ଆରମ୍ଭ କରିପାରିବା ନାହିଁ, ତେବେ ଏଇଭଳି ଏକ ସମସ୍ୟା ସୃଷ୍ଟି ହେବାର ଆଶଙ୍କା ଥାଏ। ଏଇଭଳି ବିବାହକୁ ଆମ ଆଇନ ସ୍ୱୀକୃତି ଦେଉଛି କି? ଗୋଟିଏ ପୁଅ ଝିଅକୁ ଜବରଦସ୍ତ ଟାଣି ନେଇ ବାହା ହୋଇପାରିବ କି ଏବଂ ଏହା ଆଇନର ବିରୋଧୀ କି ନୁହେଁ? ଏହା ଶୁଣିଲେ ଆଶ୍ଚର୍ଯ୍ୟ ଲାଗେ ଯେ ବର୍ଷ ବର୍ଷ ଧରି ଏଇଭଳି ଏକ ପରମ୍ପରାକୁ ଆମେ ଆମ ଭିତରେ ରଖିଛେ। ଜଣେ ବଳଶାଳୀ ଯେକୌଣସି ଝିଅକୁ ବାହା ହୋଇପାରିବ, ଝିଅ ରାଜି ଥାଉ ବା ନଥାଉ, ପରିବାର ଲୋକ ସମ୍ମତି ଦିଅନ୍ତୁ ବା ନ ଦିଅନ୍ତୁ। ଆଧୁନିକ ବ୍ୟବସ୍ଥାର ଏ ହେଉଛି ପରିପନ୍ଥୀ। ଆଦିବାସୀଙ୍କର ଏହି ପରମ୍ପରାରେ ପରିବର୍ତ୍ତନ ଜରୁରୀ କି ନୁହଁ? ଯଦି ସୁପ୍ରିମକୋର୍ଟ 3 ତଲାକକୁ ରଦ୍ଦ କରିଦେଇ ପାରିଲେ, ଆଦିବାସୀଙ୍କର ଏହି ପରମ୍ପରା କ୍ଷେତ୍ରରେ ଜବରଦସ୍ତ ଟାଣି ନେଇ ବାହାଘର ପ୍ରସ୍ତାବ, ଏହାକୁ ଆମେ ସ୍ୱୀକୃତି ଦେଇପାରିବା କି? ଶ୍ରୀଯୁକ୍ତ କେଦାର ମିଶ୍ର ଯିଏ ଆମ ସହିତ ଅଛନ୍ତି, ତାଙ୍କଠାରୁ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା। କେଦାର ବାବୁ, ଏ ସମ୍ପର୍କରେ ଆପଣଙ୍କର ପ୍ରତିକ୍ରିୟା କ'ଣ?
ଦେଖନ୍ତୁ ମନୋରଞ୍ଜନ, ଗୋଟେ କଥା ହଉଛି ଯେ ଆଦିବାସୀ ସମାଜର ଗୋଟେ ପରମ୍ପରା ବହୁତ ଦିନ ଧରିକି ରହିଛି ଯେ ସେଠି ବିଶେଷ କରି ମାତୃକେନ୍ଦ୍ରିକ ପରମ୍ପରା ତାଙ୍କର ଥାଏ। କେତେବେଳେ ବି ଏମିତି ନୁହଁ ଯେ ପୁରୁଷ କେନ୍ଦ୍ରିକ ପରମ୍ପରା ମାନେ ଥିବାଟା। ଏଇ ଯୋଉ ଝିଙ୍କା ଟଣା କଥା କହୁଛନ୍ତି, ଏଇଟା ମତେ ଲାଗୁଛି ପରବର୍ତ୍ତୀ ସମୟରେ ଆଦିବାସୀ ଜୀବନଶୈଳୀକୁ ପ୍ରଭାବିତ କରିଛି, ଯୋଉଟା କି ମୂଳତଃ ମାତୃକେନ୍ଦ୍ରିକ ଆଦିବାସୀ ସଂସ୍କୃତିରେ ମାନେ ନାରୀ ବିରୋଧୀ କୌଣସି ପ୍ରକାର ତତ୍ତ୍ୱ କେବେ କାମ କରୁନଥିଲା। ତେଣୁ ଯୋଉ ଝିଙ୍କା ଟଣା ବା ଉଠେଇ ନେବାର ଯୋଉ ପରମ୍ପରା, ଏଇଟା ମତେ ଲାଗୁଛି ପରବର୍ତ୍ତୀ ସମୟରେ ଏଇଟା ଆଦିବାସୀ ଜୀବନକୁ ଆସିଛି ଏବଂ ଏଥିରେ ନିହାତି ସଂସ୍କାର ହେବା ଜରୁରୀ।
ତ ଆପଣ ଭାବୁଛନ୍ତି କି ଯଦି ଏଇଭଳି ଟଣା, ଜବରଦସ୍ତ ଟଣାଟଣି କରି ଜଣେ କେହି ବାହା ହୁଏ, ତାକୁ ଆଇନ ସ୍ୱୀକୃତି ଦେବ? ବର୍ଷ ବର୍ଷ ଧରି ଆମେ କିଭଳି ଏହାକୁ ସହ୍ୟ କରି ଚାଲିଛୁ? ଜୋରଜାର ମୁଲକ ତାର ନୀତିକୁ କିଭଳି ଆଇନ ସ୍ୱୀକୃତି ଦେଉଛି?
ନାଇଁ, ଏଇଟାକୁ ଏ ପ୍ରକାରର ମାନେ ଯୋଉ ପରମ୍ପରା, ୟାକୁ ଗୋଟେ ପରମ୍ପରା ବୋଲି କହିପାରିବା ନାହିଁ। ଏଇଟାକୁ ଆମେ କହିପାରିବା ଗୋଟେ ହଉଛି ସାମାଜିକ ମାନେ ସୋସିଆଲ ଆବାରେସନ ବୋଲି ଆପଣ କହିପାରିବେ। ଏ ପ୍ରକାର ସୋସିଆଲ ଆବାରେସନ ବିରୋଧରେ ଗୋଟେ ଜନମତ ସୃଷ୍ଟି ହେବା ଦରକାର ଏବଂ ଆଦିବାସୀଙ୍କ ସହିତ ଏ ସମ୍ପର୍କରେ ଅଧିକ ଆଲୋଚନା ମଧ୍ୟ ହେବା ଦରକାର। ଯେ ଆମେ ଅନେକ ସମୟରେ ଲାଗେ ଯେ ଗୋଟେ ରୋମାଣ୍ଟିସାଇଜ କରୁ ଯେ ଆଦିବାସୀ ମାନଙ୍କର ଜୀବନ ଶୈଳୀରେ ଯାହା ଅଛି ସବୁ ଗୁଡାକ ବହୁତ ଭଲ, ବହୁତ ହି ଅମୃତର ସନ୍ତାନ, ଏମିତି ନୁହଁ। ତା ଭିତରେ ବି ବହୁତ ଗୁଡାଏ ମାନେ ପରମ୍ପରା ଅଛି, ବହୁତ ଗୁଡାଏ କଥା ଅଛି ଯୋଉଟାର ମାନେ ପରିବର୍ତ୍ତନ ହେବାର ଦରକାର ଏବଂ ସେଥିପାଇଁ ମାନେ ଶିକ୍ଷା, ସେଥିପାଇଁ ମାନେ ସଚେତନତା, ଏଇଟା ମଧ୍ୟ ଗୋଟେ ବହୁତ ବଡ ଆବଶ୍ୟକତା।
ତ ଆଜି ପର୍ଯ୍ୟନ୍ତ କାହିଁକି ଏ ପରମ୍ପରାକୁ ଆମେ ପରିବର୍ତ୍ତନ କରିପାରୁନୁ କେଦାର ବାବୁ? ଏହାର କାରଣ କଣ ହେଇପାରେ?
ୟାର କାରଣ ଏଇଟା ମନୋରଞ୍ଜନ ବାବୁ ଯେ ଦୀର୍ଘ ବର୍ଷ ଧରିକିରି ଆଦିବାସୀ ମାନଙ୍କୁ ଆମେ ଆମର ମୁଖ୍ୟ ସ୍ରୋତ ଠାରୁ ଦୂରେଇକି ରଖିଛେ। ସେମାନଙ୍କର ମାନେ ଚଳଣି ଚାହାଣୀ, ସେମାନଙ୍କର ଜୀବନବୋଧ, ସେମାନଙ୍କର ସମାଜ, ସେମାନଙ୍କର ଧର୍ମ ସଂସ୍କୃତି ସମ୍ପର୍କରେ ଆମେ ପ୍ରାୟ କେହି କିଛି ଜାଣୁନାହୁଁ। ଆମେ ଯାହା ଜାଣୁଛୁ କେବଳ ଗୋଟେ ହିୟରସେରୁ ଏଠୁ ସେଠୁ କିଛି ଶୁଣିକିରି ଆମେ ଯାହା ପ୍ରତିକ୍ରିୟା ପ୍ରକାଶ କରୁଛେ। ତେଣୁ ତାଙ୍କ ଜୀବନ ବିଷୟରେ ଜାଣିବା, ତାଙ୍କର ସମାଜ ବିଷୟରେ ଜାଣିବା, ତାଙ୍କର ପରମ୍ପରା ବିଷୟରେ ଗଭୀର ଭାବରେ ଅନୁଧ୍ୟାନ କରିବା ଏବଂ ତାରି ଭିତରେ
ମୁଁ ଆପଣଙ୍କର ଆଉ ଗୋଟିଏ ପ୍ରଶ୍ନର ଉତ୍ତର ଚାହିଁବି ଯେ ଆପଣ ଏ ସମ୍ପର୍କରେ ଅନେକ କିଛି ଗବେଷଣା କରିଛନ୍ତି। ମୁଁ ଜାଣିବା ପାଇଁ ଚାହିଁବି, ଯଦି ଏ କ୍ଷେତ୍ରରେ ଝିଅଟି ଥାନାରେ ଗୋଟିଏ କମ୍ପ୍ଲେନ୍ ଦିଏ, ଏଫଆଇଆର ଲଜ୍ କରେ, ତାହେଲେ ପ୍ରଥାର ଦ୍ୱାହି ଦେଇ ଯୁବକ ଜଣକ ଖସିଯିବାର ସମ୍ଭାବନା ଅଛି କି?
ନାଇଁ, ବିଲକୁଲ ନୁହଁ। କାରଣ ଆପଣଙ୍କର ଯୋଉ ଆଇନ ଅଛି, ଆଇନଟା ହଉଛି ଆପଣଙ୍କର ପର୍ସନାଲ ଲ ବୋଲି କିଛି ନାହିଁ ଏବଂ ଆଦିବାସୀ ମାନଙ୍କୁ ଆପଣଙ୍କର ହିନ୍ଦୁ ଲ ଭିତରେ, ହିନ୍ଦୁ ମ୍ୟାରେଜ ଆକ୍ଟ ଭିତରେ ହିଁ ତାଙ୍କୁ ଆସିବାକୁ ପଡିବ। ତେଣୁ ସେଥିରେ ପରମ୍ପରାର ଦୁହାଇ ଦେଇକରି ଯଦି ଝିଅଟି ଅଭିଯୋଗ କରେ ଯେ ତାର ଇଚ୍ଛା ବିରୋଧରେ ତାକୁ ବାହା କରାହେଇଛି, ତାହେଲେ ସେଠି ପୁଅ ବିରୁଦ୍ଧରେ ଏବଂ ପୁଅର ପରିବାର ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଆଯାଇପାରିବ। ସେଥିରେ ପରମ୍ପରା ବିଲକୁଲ ବାଧକ ହବ।
କିନ୍ତୁ ଆଇନଗତ କାର୍ଯ୍ୟାନୁଷ୍ଠାନ ଆମେ ନେଇପାରୁଛୁ କି ଆଜିର ଦିନରେ?
ନାଇଁ, ସେଠି ମାନେ କଥାଟା ହଉଛି ଯେ ଯୋଉ ଝିଅଟି ଯଦି ତାର ଅନିଚ୍ଛା ସତ୍ତ୍ୱେ ତାକୁ ଜୋର କରିକିରି ଉଠେଇ ନିଆ ହେଇଛି, ତାହେଲେ ସେଠି ଝିଅଟିକୁ ସାହସ କରିକିରି ତା ବିରୁଦ୍ଧରେ ବାହାରିବାକୁ ପଡିବ। ଏବଂ ମୁଁ ଜାଣିଛି ଅନ୍ତତଃ କନ୍ଧମାଳ ଏବଂ କୋରାପୁଟରେ ବହୁ ଝିଅ, ବହୁ ସ୍ୱାଭିମାନୀ ଆଦିବାସୀ ଝିଅ ଏ ପ୍ରକାର ପ୍ରଥା ବିରୋଧରେ ସ୍ୱର ଉତ୍ତୋଳନ କରିଛନ୍ତି ଏବଂ ସେମାନେ ସଫଳ ମଧ୍ୟ ହେଇଛନ୍ତି। ମୁଁ ତ ଗୋଟେ ଦିଟା କେସ୍ ଷ୍ଟଡି ଦେଖିଛି ଏବଂ ନିଜେ ତା ସହିତ ସେମାନଙ୍କ ସହିତ ଇଣ୍ଟରାକ୍ସନ କରିଛି। ସେମାନେ ଏ ପ୍ରକାରର ପ୍ରଥାକୁ ସେଇ ଝିଅମାନେ ମାନେ ବିରୋଧ କରିଛନ୍ତି ଏବଂ ଦୀର୍ଘ ବର୍ଷ ଧରିକିରି ଏ ପ୍ରକାର ପ୍ରଥା ବିରୋଧରେ ସେମାନେ ଲଢିଛନ୍ତି ମଧ୍ୟ।
କିନ୍ତୁ ଅନେକ ଅଛନ୍ତି ଯେଉଁମାନେ ଏ ପ୍ରଥା ବିରୁଦ୍ଧରେ ଯାଇପାରନ୍ତି ନାହିଁ, ପରମ୍ପରା ବିରୁଦ୍ଧରେ ଯାଇପାରନ୍ତି ନାହିଁ। ଜବରଦସ୍ତ ପ୍ରଥା ଅନୁଯାୟୀ ଜଣେ ଯୁବକ ତାଙ୍କୁ, ବଳଶାଳୀ ଯୁବକ ତାଙ୍କୁ ଏଇଭଳି ଜବରଦସ୍ତ ବାହା ହେଇପାରେ, ଏ ଆଶଙ୍କା ଅନେକ ଝିଅଙ୍କ ଭିତରେ ଆଜିର ଦିନରେ ରହିଛି। କାରଣ ଏହା ପଛରେ ରହିଛି ପରମ୍ପରା, ଏହା ପଛରେ ରହିଛି ପ୍ରଥା। ପ୍ରଥା ଆଉ ପରମ୍ପରାର ଉର୍ଦ୍ଧ୍ୱକୁ ଯାଇ ଏ ବ୍ୟବସ୍ଥା ବିରୁଦ୍ଧରେ ସ୍ୱର ଉତ୍ତୋଳନ କରିବା ପାଇଁ କମ୍ ଝିଅ ପଦାକୁ ଆସନ୍ତି, କମ୍ ବ୍ୟକ୍ତି ପଦାକୁ ଆସନ୍ତି। ପ୍ରଥାର ଦ୍ୱାହି ଦେଇ ଏମିତି ଜବରଦସ୍ତ ବିବାହ କରାଯାଇପାରେ, ଯାହାର ଉଦାହରଣ ଆପଣଙ୍କ ଟିଭି ସାମ୍ନାରେ ରହିଛି, ଟିଭି ସ୍କ୍ରିନରେ ରହିଛି। ଦର୍ଶକ ବନ୍ଧୁ, ଏବେ ଆପଣଙ୍କ ପାଇଁ ରଖିଛୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ କ୍ୟାମେରା କହୁଛି କାହାଣୀ। କ୍ୟାମେରା ଆପଣଙ୍କ ସମ୍ମୁଖରେ ରଖିବ ଜଣେ ବିଧାୟକଙ୍କର ରାସ୍ତା କରିନା କାଦୁଅରେ ଚାଲ। ଏ ଦୃଶ୍ୟଟିକୁ ଭଲ ଭାବରେ ଦେଖନ୍ତୁ। ଏହା ଥିଲା ଦୀର୍ଘ ଦିନ ଧରି ସ୍ଥାନୀୟ ଲୋକଙ୍କ ମଧ୍ୟରେ ରହିଥିବା ଅସନ୍ତୋଷ, ଯାହାର ପ୍ରତିଫଳନ ଆପଣ ଦେଖୁଛନ୍ତି। ବାଲିକୁଦା ଏରସମା ବିଧାୟକ ପ୍ରଶାନ୍ତ ମୁଦୁଲିଙ୍କୁ ବେଶ ହଟହଟା ହେବା ପାଇଁ ପଡ଼ିଥିଲା, ଯେତେବେଳେ ସ୍ଥାନୀୟ ଲୋକଙ୍କର ଅସନ୍ତୋଷ ସାମ୍ନାକୁ ଆସିଥିଲା ଆଉ କାଦୁଅ ରାସ୍ତାରେ ବିଧାୟକଙ୍କୁ ଚାଲିବା ପାଇଁ ଲୋକମାନେ ବାଧ୍ୟ କରୁଥିଲେ। ଏ ଭିଡିଓ ଏବେ ବାଲିକୁଦା ଏରସମା ଅଞ୍ଚଳରେ ବେଶ ଚର୍ଚ୍ଚା ସୃଷ୍ଟି କରିଛି। ଅନ୍ଧାରୀ ପଞ୍ଚାୟତ ଗଣ୍ଡମୁଣ୍ଡା ଗାଁର ଲୋକେ ଘଣ୍ଟାଏରୁ ଅଧିକ ସମୟ ଧରି ବିଧାୟକଙ୍କୁ ଘେରି ରହିଥିଲେ, ଯୁକ୍ତି କରିଥିଲେ, ଏପରିକି ଗାଡ଼ି ଛଡ଼େଇବା ପର୍ଯ୍ୟନ୍ତ, ଗାଡ଼ି ଚାବି ଛଡ଼େଇବା ପର୍ଯ୍ୟନ୍ତ କଥା ଯାଇଥିଲା। 10 ବର୍ଷ ଧରି ଲୋକମାନେ ଦାବି କରି ଆସୁଛନ୍ତି ଯେ କାଦୁଅ ରାସ୍ତାକୁ କଂକ୍ରିଟ କରାଯାଉ, ହେଲେ ଲୋକଙ୍କର ଦାବିକୁ କେହି ସମ୍ମାନ ଦେଉନାହାନ୍ତି। ବିଧାୟକଙ୍କ ଠାରୁ ଆରମ୍ଭ କରି ଅଫିସର ପର୍ଯ୍ୟନ୍ତ କେହି ବିଧାୟକଙ୍କ ସମେତ ଅନେକ ବ୍ୟକ୍ତିଙ୍କ ଆଗରେ କଥା ପହଞ୍ଚିଛି, କିନ୍ତୁ କାମ ହେଇପାରୁନାହିଁ। ଦର୍ଶକ ବନ୍ଧୁ, ସମୟ ସରିଯାଇଛି। ପୁଣି ଆପଣମାନଙ୍କ ସହିତ ଭେଟ ହେବ ଆଗାମୀକାଲି ଠିକ୍ ଏହି ସମୟରେ। ନମସ୍କାର।